प्रेम मेरा प्रभु मेरी आराधना तेरे लिए प्रभु तेरे लिए।
ହୃଦୟ କମଳଂ ମଧ୍ୟେ ନିର୍ବିଶେଷ ନିରୀହଂ ହରିହର ବିଧିବେଦ୍ୟଂ ଯୋଗୀ ବିଧ୍ୟାନଗମ୍ୟಂ ଜନମ ମରଣଂ ଭୀତି ଭ୍ରଂ ସଚିତ ସ୍ୱରୂପಂ ସକଳ ଭୁବନଂ ଦ୍ୱିଜ ବ୍ରହ୍ମ ଚୈତନ୍ୟାନୁକୂଳಂ। ଜୀବନ ସର୍ବସ୍ୱ ପିତା ମୋର ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦାଙ୍ଗ ରାତୁଳ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ସକଳଙ୍କ ଚରଣରେ ମୋର ଆଭୂମି ପ୍ରଣିପାତ। ଆଜି ଏହି ଦିବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ପ୍ରମୋଦ ଭାଇ, ତାଙ୍କୁ ମୋର ଜୟଗୁରୁ। ସଂଯୋଗୀକରଣ ହେଇଥିବା ବିଶ୍ୱବିଭୁଙ୍କର ପୂତ ପଞ୍ଜାଧାରୀ କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତା, ସ୍ନେହମୟୀ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରୀତି ଭରା ପ୍ରଣାମ, ଜୟଗୁରୁ ନିବେଦନ କରେ। ଯୋଉ ବିଷୟବସ୍ତୁ କଥା କହୁଥିଲେ ଦାଦା, ଏଇ ଯୋଉ କଥା ଆମେ ବହୁ କଥା ଆମେ ଏଇଟା ଯୋଉଟା କି ଗୋଟେ ନିତାନ୍ତ ଗୋଟେ ଆଲୋଚନାର ପରିସରଭୁକ୍ତ ନୁହେଁ, ସେ କଥା ଆଜି ବେଶୀ ଆଲୋଚନା କରିବାକୁ ହୁଏ। ପ୍ରାୟ ସତ୍ସଙ୍ଗରେ ଦେଖୁ ଆମେ ବହୁ ଭାବରେ ଏଇ ଇଷ୍ଟଭୃତିକି ନେଇ ଦ୍ୱନ୍ଦ୍ୱ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାର ସମ୍ମୁଖୀନ ହେଇଥିଲେ। ଆମେ ସବୁ କହୁ 1938 ମସିହା ଜୁଲାଇ ମାସରେ ଠାକୁର ଏ କଥା ପ୍ରକାଶ କରିଥିଲେ, ଆଉ ଅକ୍ଟୋବର ମାସରୁ ରୀତି କନଫରେନ୍ସ ତା କହିଦିଆଗଲା, ଇଷ୍ଟଭୃତି ଆରମ୍ଭ କରାଗଲା। କିନ୍ତୁ ତାର 12 ବର୍ଷ ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ବହୁବାର ବହୁବାର ଏ କଥା ଗୋଟେ କଥା କହିଛନ୍ତି ଯେ ଇଷ୍ଟଭୃତି ସମ୍ପର୍କରେ ଅନେକ ତ କଥା ଅଛି, ତାର ପୃଷ୍ଠଭୂମି ଏସବୁ ଆପଣମାନେ ବହୁ ଭାବରେ ଶୁଣିଛନ୍ତି। ମୋର ଆଲୋଚନାର ଉଦ୍ଦେଶ୍ୟ ସେଟା ନୁହଁ। ଇଷ୍ଟଭୃତି କଣ, କାହିଁକି, କେମିତି କରାଯାଏ, ଏସବୁ ଆମେ କରିବାକୁ ବାଧ୍ୟ ଆଜ୍ଞା। ଯଦି ଆମେ ନ କରୁ, ଆଉ ଯେତେବେଳେ ଆମେ ସେଇ କୃତଜ୍ଞତାକୁ ନେଇକି ସାଙ୍ଗରେ ଯିବାର ପ୍ରବଣତା ଆମ ଭିତରେ ସୃଷ୍ଟି ହେଇନଥାଏ, ଏ କୃତଜ୍ଞତାକୁ ଆଶ୍ରୟ କରିକିରି ସଂସାରକୁ ଆମେ ଆସିଛୁ, କୃତଜ୍ଞ ହେଇକି ସଂସାରକୁ ଆସିଛୁ। ଯେପର୍ଯ୍ୟନ୍ତ ଆମେ ଅକୃତଜ୍ଞତାକୁ ଆଧାର କରିକି ଚାଲୁଥିବୁ, ସେଇଭଳି ବାରମ୍ବାର ବାରମ୍ବାର ଏଇ ଜୀବନ କିନ୍ତୁ ଆମର ଚାଲିଥିବ, ଏଇଭଳି ଜନ୍ମ ମୃତ୍ୟୁ ଚକ୍ର ଭିତରେ ଆମର ଆସିଥିବ। ଯୋଉ ମୁହୂର୍ତ୍ତରେ ବାସ୍ତବ କୃତଜ୍ଞତା ଆମ ଭିତରେ ସୃଷ୍ଟି ଭାବ ସୃଷ୍ଟି ହେଇଯିବ, କୃତଜ୍ଞ ଆମେ ହେଇଯିବୁ, ସେଇ ମୁହୂର୍ତ୍ତରେ କିନ୍ତୁ ଆମେ ତାଙ୍କ ସାଙ୍ଗରେ, ସେ ଉତ୍ସ ସାଙ୍ଗରେ ଆମେ କିନ୍ତୁ ବିଲୀନ ହବୁ। ଏଇ କୃତଜ୍ଞ ହିଁ ଆସି ଏଇ ଅକୃତଜ୍ଞତା ଯୋଉ ଗୋଟେ ମହଳା ଭିତରେ ଆମେ ନିଜକୁ ବାନ୍ଧି ରଖୁନା, ସେଇଟା ହଉଛି ଆମ ଜୀବନର ସବୁଠାରୁ ଗୋଟେ ମାନେ କଣ ସମସ୍ୟା। ଅତଏବ ଶ୍ରୀ ଶ୍ରୀ ଠାକୁର ବହୁ ସମୟରେ ବହୁ କଥା ଠାକୁର କହିଛନ୍ତି, ଆମେ ସବୁ ଜାଣିଛୁ ଶ୍ରୀ ଶ୍ରୀ ଠାକୁରଙ୍କ କଥା, ଇଷ୍ଟଭୃତିର କଥା। ଏମିତିକି ଭକ୍ତ ଆସି ଠାକୁରଙ୍କୁ ପଚାରିଛି, ଠାକୁର ଆପଣ ଏ ଇଷ୍ଟଭୃତି ଯଦି ବନ୍ଦ କରିଦେବେ, ଓହ ଦୀକ୍ଷା ଆଉ ମାନେ ସଂଖ୍ୟା ବହୁତ ବଢିଯିବ, ଯଦି ଇଷ୍ଟଭୃତି ଖାଲି ବନ୍ଦ କରିଦେବେ। ଆଉ ସେଇଟା ମଧ୍ୟ ଆରମ୍ଭ ହେଇଥିଲା ସେଇଠୁ, ସେ ସମସ୍ୟାରୁ ଆରମ୍ଭ ହେଇଥିଲା। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଇଷ୍ଟଭୃତି କଥା କହିଲେ, ସେତେବେଳେ କମ ସରବ୍ୟ ହେଇନାହାନ୍ତି। ଏମିତି ତାଙ୍କର ଯିଏ ଶିକ୍ଷକ, ତାଙ୍କ ନାଁଟା ଶଶିଭୂଷଣ ମୈତ୍ର ମନେ ହୁଏ, ଯେତେବେଳେ ସିଏ କହିଲେ ଏଇଟା ଦିଟା ପ୍ରୋବ୍ଲେମ ଅଛି ଏଥିରେ, ସିଏ ତ ସହଜ ଭାବରେ ଗ୍ରହଣ କରିନେଇ ପାରୁନାହାନ୍ତି। ଅନ୍ୟ କେହି ହୁଏତ ଅନ୍ୟମାନେ ବି ଗ୍ରହଣ କରି ନେଇ ନ ପାରିଥାନ୍ତି, କିନ୍ତୁ ପ୍ରକାଶ କରୁନଥିଲେ। ଶଶିଭୂଷଣ ମୈତ୍ର ଦା ଠାକୁରଙ୍କୁ କହୁଛନ୍ତି ଏଥିରେ ପ୍ରୋବ୍ଲେମ ଅଛି। ପ୍ରଥମ କଥା ହେଲା ଧର୍ମ, ଆଧ୍ୟାତ୍ମିକତା, ଈଶ୍ୱର, ଭଗବାନ, ସେ ପାଖରେ ଅର୍ଥ ଏଇଟା ଗୋଟେ କାହିଁକି ତାର ସମୀଚୀନ ଥିଲା ଭଳିଆ ମନେ ହୁଏନି। ଆଉ ଦ୍ୱିତୀୟ କଥାଟା ହେଲା ଯେ ପ୍ରତ୍ୟେକ ଦିନ ନିରବଚ୍ଛିନ୍ନ ଭାବରେ ଗୋଟେ ଲୋକ ଯେ ଇଷ୍ଟଭୃତି କରିବ ସବୁ କାମ ଆରମ୍ଭରୁ, ଏଇଟା ବି କରିବା ସମ୍ଭବ ନୁହେଁ। ଆମେ ଦେଖିଛୁ ମଣିଷର ନିତ୍ୟକର୍ମ ଯାହା ନ କଲେ ନ ଚଳେ, ସେ କାମଟା ବି ମଣିଷର ଭୁଲଭାଲ ହେଇଯାଏ। ଆଉ ଏ କଥାଟାକୁ ସେ କରିବ, ଏ ପ୍ରକାର ଗୋଟେ ବିଶ୍ୱାସ କାହିଁ ସୃଷ୍ଟି ହଉନାହିଁ। ଯେ ଠାକୁର ତାକୁ ବହୁ ଭାବରେ ବୁଝିବାକୁ ଚେଷ୍ଟା କଲେ, ବହୁ ଉଦାହରଣ ଦେଲେ, ବହୁ ପ୍ରକାର କଥା କହିଲେ। ସୃଷ୍ଟିର ପ୍ରାରମ୍ଭରୁ ଯେତେ ଯେତେ ସଭ୍ୟତା ଆସିଛି, ଯେତେ ଯାହା କିଛି ହେଇଛି, ଯେତେ ଧର୍ମର ଗୋଟେ ମାନେ ଧର୍ମ ଅଛି, ଧର୍ମର ଗୋଟେ ମାନେ ସାମ୍ପ୍ରଦାୟିକ ଯୋଉ ଆମେ ସାମ୍ପ୍ରଦାୟିକ କଥା କହୁନୁ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ କଥା କହୁ ଆମେ, ଯେତେ ଯୋଉଠି ଆଧ୍ୟାତ୍ମିକତାର ଗୋଟେ ଅନୁଚଳନ ଅଛି, ତା ଭିତରେ କିନ୍ତୁ ଏଇ ଇଷ୍ଟଭୃତି କଥା ଅଛି। ଠାକୁର ଏମିତି ବହୁତ ବୁଝେଇଲେ, ସିଏ ବୁଝୁନା କଥାଟାକୁ, ସିଏ ମାନିବାକୁ ନାରାଜ, ବୁଝିବାକୁ ନାରାଜ। ସେତେବେଳେ ଠାକୁର କହୁଛନ୍ତି, ସାର୍ ବୁଝିଲେ, ଯେତେବେଳେ ଅନ୍ଧାର, ଆପଣ କଥା ସବୁ ଜାଣିଛନ୍ତି, ସେ ଗପ କହିବାର ମୋର ମାନେ ଉଦ୍ଦେଶ୍ୟ ନୁହଁ। ଆପଣ ଯେତେବେଳେ ମାନେ ଅନ୍ଧାର ରାତିରେ, ଝଡ଼ ବର୍ଷା ରାତିରେ ରୋଗୀ ଦେଖିବାକୁ ଗଲାବେଳେ ରାସ୍ତା ନ ଭୁଲ ହେଇଯାଇ ମାନେ ଝଡ଼ ବର୍ଷା ରାତିରେ ମାନେ ବିତସ୍ତ୍ରସ୍ତ ଅବସ୍ଥାରେ ଅଛନ୍ତି, ସେତେବେଳେ କିନ୍ତୁ ଯାଇକି ଯିଏ ଲଣ୍ଠନ ଦେଖାଏ, ଆଉ ଯଦି ଯିଏ ଜୀବନଟାକୁ ଭୀତତ୍ରସ୍ତରୁ ମୁକ୍ତି କରିଦେବା ପାଇଁ ଚାହେଁ, ସେ ଯଦି କିଛି କଥା କହେ ତାହେଲେ ଏଟା ଗ୍ରହଣୀୟ ହେଇ ଉଠେ ନା। ସେ ତ ଜ୍ଞାନୀ ଲୋକ, ତାଙ୍କ କଥାକୁ ଆସିଲା। ଯାଉଥିଲେ ରୋଗୀ ଦେଖିବା ପାଇଁ, ଝଡ଼ ବର୍ଷା ହେଇଛି ରାସ୍ତାରେ, ବାଟ ପାଇନାହାନ୍ତି, ଚାରିଆଡ଼େ ପାଣି ଭର୍ତ୍ତି ହେଇଯାଇଛି, ସରୀସୃପ ମାନଙ୍କର ମଧ୍ୟ ଆରମ୍ଭ ହେଇଯାଇଛି, ସେମାନେ ମଧ୍ୟ ଅଛି, ଏତେ ବର୍ଷା ଘଡ଼ଘଡ଼ି ମାରୁଛି, ରାସ୍ତା ଖୋଜି ପାଉନାହାନ୍ତି। ଏଇ ସମୟ ଦେଖିଲେ ଯୋଉ ଲଣ୍ଠନ ଧରି କିଏ ଜଣେ ଆସିଲା, ତାଙ୍କୁ ନେଇଗଲା। ସେ ରୋଗୀ ଦେଖିଲେ କିନ୍ତୁ ସେ ଲୋକକୁ ପାଇଲେ ନାହିଁ। ଏଇ ଯୋଉ ଅବସ୍ଥା ହଠାତ୍ ତାଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିଛି, ତାପରେ ତାକୁ ଗ୍ରହଣ କରିନେଇଛନ୍ତି। ମଣିଷ ଅନେକ ଗୁଡ଼ିଏ ଜିନିଷ କଣ କରେ କି ଯୁକ୍ତି ଭିତରେ ଦେଇକିରି ତାକୁ ବୁଝିବାକୁ ଚେଷ୍ଟା କରେ କି ଯୁକ୍ତି ଯେ ମଣିଷ ପାଖରେ ଗୋଟେ ସମାଧାନ ଆଣି ଦେଇପାରେ ନାହିଁ, ଏଇଟା ମଣିଷ ବୁଝିପାରେନି। କିଛି କଥା ଅଛି ତାକୁ ଆମେ ମାନିବାକୁ ବାଧ୍ୟ, ମାନିବାକୁ ବାଧ୍ୟ। ଏଇ ଯେମିତି ମୋ ବାପା କିଏ ଆମେ ସବୁ ଜାଣିଛୁ, ଯାହାକୁ ମତେ ମା ବୋଲି ମୁଁ ଯାହାକୁ ଦେଖିଛି ନାଇଁ, ମା ପେଟରୁ ଯେ ମୁଁ ଜନ୍ମ ହେଲି ଏ ପ୍ରମାଣ ମୁଁ ଖୋଜେ ନାହିଁ, ଆଉ ସିଏ ଯେ ମୋର ବାପା ସେ ପ୍ରମାଣ ମଧ୍ୟ ମୁଁ ଖୋଜେ ନାହିଁ। ଇଏ ମୋ ଦାଦା, ଇଏ ମୋ ଖୁଡି, ଅନେକ ଗୁଡ଼ିଏ ଜିନିଷକୁ ଆମେ ବିଶ୍ୱାସ ମଧ୍ୟ କରୁ କୌଣସି ନା କୌଣସି ଜାଗାରେ। ଆଉ ସେ ବିଶ୍ୱାସଟା ମଣିଷ ଯେତେବେଳେ ହଜିଯାଏ ସେତେବେଳେ ମଣିଷ କିନ୍ତୁ ଅକୃତଜ୍ଞ ହେଇଯାଏ। ଅତଏବ ଏଇ ଯୋଉ କଥା କହୁଥିଲି ଯେ ସେ ଈଶ୍ୱର କୁହନ୍ତୁ, ପିତାମାତା କୁହନ୍ତୁ, ପରିବେଶ, ଠାକୁର ସେଥିପାଇଁ ଆମ ଜୀବନ ସହିତ ଲଗେଇଛନ୍ତି ଏ ପରିବେଶଟାକୁ, ଏ ସଂସାରକୁ। ପରିବେଶଟା କଣ? ଠାକୁର ସୁନ୍ଦର ବାଣୀ ଭିତରେ କହିନାହାନ୍ତି, ଜୀବନର ଲକ୍ଷଣ ହିଁ ଚେତନା। ଆଉ ଏ ଚେତନାଟା ସ୍ଫୁରିତ ହୁଏ ପାରସ୍ପରିକ ସଂଘାତ ଭିତରୁ, ଆଉ ଏ ପାରସ୍ପରିକ ସଂଘାତ ଭିତରୁ ବୃତ୍ତିନିଶ୍ରିତ ମନର ଉଚ୍ଚାରଣ ହୁଏ। ଆଉ ଏଇ ବୃତ୍ତିନିଶ୍ରିତ ମନ ହିଁ ଦୁନିଆ ବୁକୁରେ ଭଲ ମନ୍ଦ ବିଚାର କରି ମଣିଷକୁ ଚଳାଏ। ତେଣୁ ସତ୍ୟାସତ୍ୟ ଯଦି ଜୀବନ ପ୍ରତି କେହି ସୁବିଚାର କରିବାକୁ ଚାହଁ, ତାହେଲେ ପରିବେଶର ଉନ୍ନୟନରେ ବ୍ରତୀ ହେଇ ଚାଲ। ଜୀବନଟା ଗୋଟେ ତିନି ଗୋଡ଼ିଆ ଟେବୁଲ ଆଉ କିଛି ନୁହଁ। ତିନିଟା ଗୋଡ଼ରେ ଟେବୁଲ, ଗୋଟେ ହେଲା ମୋର ନିଜେ ଅହଂ, ଆଉ ଗୋଟେ ମୋର ହଉଛି କଣ ପରିବେଶ, ଆଉ ମୋର ଇଷ୍ଟ। ଅତଏବ ମୋ ଜୀବନର ଉତ୍ସ ଯିଏ ସିଏ, ଆଉ ମୁଁ ନିଜେ ମୋର ଏ ଅସ୍ତିତ୍ୱକୁ ନେଇକରି ମୋର ଯୋଉ ସ୍ଥିତି ମୁଁ ଅଛି ଏଇ ବୋଧ, ଆଉ ମୁଁ କୋଉଠି ଅଛି, ପରିବେଶରେ ଅଛି। ଏ ତିନି ଗୋଟେ ଟେବୁଲ ଯୋଉଟା ପ୍ରତି ମୁଁ ଗୋଟେ ନେଗ୍ଲେକ୍ଟ କରେ, ସେଇ ମୁହୂର୍ତ୍ତରେ କିନ୍ତୁ ମୋ ଜୀବନଟା ଆଉ ଯେମିତି ତିନି ଗୋଟିଆ ଟେବୁଲ ଭିତରୁ ଗୋଟେ ଗୋଡ଼ ଯଦି ନଥାଏ ବା ଗୋଟେ ଗୋଡ଼ ଛୋଟ ବଡ଼ ହେଇଥାଏ, ତାହେଲେ ଯେମିତି ଟେବୁଲଟା ସ୍ଥିର ଭାବରେ ରହିବା ସମ୍ଭବ ନୁହେଁ, ସେଇଭଳି ଆମେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଏଇ ଇଷ୍ଟଙ୍କ ପ୍ରତି ନାଇଁ ଆମର ଅହଂ ବା ଆମର ଅସ୍ତିତ୍ୱ ପ୍ରତି ଆଉ ଆମର ପରିବେଶ ପ୍ରତି ଆମେ କଣ ହେଇଛୁ ନା ଅକୃତଜ୍ଞ ହେଇଛୁ, ସେଇ ମୁହୂର୍ତ୍ତରେ କିନ୍ତୁ ଆମ ଭିତରେ ଆସିଛି ଦୁର୍ଯୋଗ, ଦୁର୍ଭୋଗ ଆସିଛି ପ୍ରତ୍ୟେକଟି ଜାଗାରେ। ସେଥିପାଇଁ ପରମ ଦୟାଲ ଶ୍ରୀ ଠାକୁର କହୁଥିଲେ ଯେ ଇଷ୍ଟଭୃତି କଥା ସେଇଟା। ଏ ପ୍ରକାର ଗୋଟେ ବୋଧ, ଏ ପ୍ରକାର ଗୋଟେ ଭାବ ମଣିଷ ଭିତରେ ସୃଷ୍ଟି କରିବା ପାଇଁ ଶ୍ରୀ ଶ୍ରୀ ଠାକୁର କିନ୍ତୁ ଏଇ ଇଷ୍ଟଭୃତି ପ୍ରଚଳନ କରିଥିଲେ। ମଣିଷ ଧୀରେ ଧୀରେ ଭୁଲି ଯାଉଥିଲେ କଥା ଗୁଡାକ। ଠାକୁର କହୁଛନ୍ତି ଏଇଟା ଇଷ୍ଟଭୃତି ମାନେ ଆଉ କିଛି ନୁହଁ, ଗୋଟେ practical materialized condensed form of psychophysical ଯେ ଏସେଟିକ ଡିଭୋସନ। ଏସେଟିକ ଡିଭୋସନ ମାନେ କଣ? ଗୋଟେ ଆମେ ଯୋଉଟା କହୁଛୁ କଣ ତା ଏସେଟିକ ଡିଭୋସନ ମାନେ ହଉଛି ଗୋଟେ ଯେମିତି ମୁନି ଋଷି ମାନେ ତପସ୍ୟା କରୁଥିଲେ ନାଇଁ, ଏ ତପସ୍ୟା ଭିତରେ ଦେଇକିରି ସେମାନେ କଣ କରୁଥିଲେ ନା ଈଶ୍ୱର ଭକ୍ତି ଆଣୁଥିଲେ, ଗଭୀର ତପସ୍ୟାରେ ସେମାନେ ମଜି ଯାଇଥିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତାଙ୍କର ଯେ ଗୋଟେ ବାଣୀ ଭିତରେ କହୁଛନ୍ତି, ମନେ ହୁଏ ଶାଶ୍ୱତର ବାଣୀ, ଠାକୁର କହୁଛନ୍ତି ଏଇ ଯୋଉ materialized condensed form of psychophysical ascetic devotion କଥା, ଶରୀର ଆଉ ମନର ଯୁକ୍ତ ଆଗ୍ରହ ସହକାରେ ଇପ୍ସିତଙ୍କ ଠାରେ କେନ୍ଦ୍ରାୟିତ ହୋଇ ତାଙ୍କରି ଭରଣ କାମନାରେ ଉପାର୍ଜନ କରି ଦୈନନ୍ଦିନ ସର୍ବପ୍ରଥମେ ତାଙ୍କୁ ଯେଉଁ ଅର୍ଘ୍ୟ ନିବେଦନ କରାଯାଏ ତାକୁ ଇଷ୍ଟଭୃତି ବୋଲି କୁହାଯାଏ। ଶାଶ୍ୱତ ଗ୍ରନ୍ଥ ଠାକୁର କହୁଛନ୍ତି। ତାହେଲେ ମୋର ଏଇଟା ଖାଲି କେବଳ ନୁହଁ କଣ କହିଲେ ସକାଳୁ ଉଠି ଠାକୁର ପଇସା କିଛି ଦେଇଦେବା ବା ମାସରେ ଥରେ ଦେଇଦେବା, ଏମିତି ହୁଏନି। ଏଇ ଶରୀର ଆଉ ମନର ଯୁକ୍ତ ଆବେଗ, ଯୁକ୍ତ ଆଗ୍ରହ, ଗୋଟେ ଆବେଗ ସହକାରେ ଯଦି ମୁଁ ମୋର ଯିଏ ଇଷ୍ଟ ତାଙ୍କ ପାଖରେ ମୁଁ ନିଜକୁ ନିବେଦନ କରେ, କିଛି ଭୋଗ ମୋର ଅର୍ଘ୍ୟ ନିବେଦନ କରେ, ସେ ଅର୍ଘ୍ୟଟା ପୁଣି କଣ ସତ ଅର୍ଥରେ ଉପାର୍ଜିତ କିନ୍ତୁ ହେଇଥିବ, ଆଉ ସର୍ବପ୍ରଥମେ ତାଙ୍କୁ ଦେବାକୁ ପଡିବ। ଯଦି ମୁଁ ଦୁଏ ସେଇଟା ଠାକୁରକୁ ଇଷ୍ଟଭୃତି ବୋଲି। ଆଉ ଈଶ୍ୱର ହଉଛନ୍ତି ସିଏ, ତାପରେ ଈଶ୍ୱର ଭିତରେ ଅଛି ଅଧିପତି କଥା ଅଛି, ଅଧିପତି ଶବ୍ଦରେ ଧା ପାର କଥା ଅଛି, ଧାରଣ ଆଉ ପାଳନ କଥା ଅଛି। ଆଉ ଈଶ୍ୱର ସେଥିପାଇଁ କୁହାଯାଏ ଧାରଣ ପାଳନ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱ। ଏ ଅସ୍ତିତ୍ୱକୁ ଧାରଣ କରିବା, ଅସ୍ତିତ୍ୱକୁ ପାଳନ ପୋଷଣ କରିବା କାହାରି ପକ୍ଷେ ସମ୍ଭବ ନୁହଁ। ଈଶ୍ୱର ନାହାନ୍ତି ଆମେ ଯେତେବେଳେ କହୁଛୁ, ସେଇ ମୁହୂର୍ତ୍ତରେ ଈଶ୍ୱରଙ୍କୁ ସ୍ୱୀକାର କରି ଆମେ ଅସ୍ୱୀକାର କରୁଛୁ ହୁଏତ, ଏଇଟା ବୁଝିବାକୁ ହବ ଠାକୁରଙ୍କ କଥା ଅନୁସାରେ। ଅତଏବ ଯାହାଙ୍କର ଏଇ ଧାରଣ ପାଳନ ସମ୍ୟକ ଶୁଦ୍ଧ ମାନେ ଗୁଣ ଗୁଡ଼ିକ ଯାହାଙ୍କ ଭିତରେ ମୂର୍ତ୍ତିମନ୍ତ ହେଇଛି, ଲାଭ କରିଛି, ସେଇ ମଣିଷର ଈଶ୍ୱର, ଆଉ ସେଇ ମଣିଷର ହଉଛନ୍ତି ଇଷ୍ଟ। ଆଉ ତାଙ୍କ ପ୍ରତି ମଣିଷ ସକ୍ରିୟ ଗୋଟେ ଅନୁରାଗଟା ମଣିଷର କଣ କରେ, ବ୍ୟକ୍ତିତ୍ୱବାନ କରି ତୋଳେ, ମଣିଷକୁ ସାମର୍ଥ୍ୟବାନ କରି ତୋଳେ। ଆଉ ଏହାର ଅଭିବ୍ୟକ୍ତି ହଉଛି ଠାକୁର କହିଲେ ଇଷ୍ଟଭୃତି। ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଢିବାକୁ ଚାହେଁ, ଆନନ୍ଦ ଚାହେଁ, ସୁଖ ଚାହେଁ। ଆଉ ତା ଯୋଉ ଦିଗ ଦେଇ ଯେଭଳି ଭାବରେ ଆସେ କିନ୍ତୁ ସେଇ ଦିଗ ଦେଇ ସେଇଭଳି ଭାବରେ ତାକୁ ପରିପାଳନ କରିବାକୁ ପଡିବ, ନହେଲେ କିନ୍ତୁ ହବ ନାହିଁ। ଠାକୁର କହିଲେ করবে যেমন চলবে যেমন ফলবে তেমন মিলবে তাই, ଶିଷ୍ଟ ଭାବେ ସୁପଥେ ଚଲ, ନିଷ୍ଠାର ଛାଡା ବାଡାଇ ନାହିଁ। ଅତଏବ ଏଇଠି କଥାଟା ଆସିଲା ଯେ ତାଙ୍କୁ ଯୋଉ ଆମେ ଭରଣ ପୋଷଣ କରିବା, ଏଇଟା କଣ ପାଇଁ, ତାଙ୍କର କଣ ନାହିଁ? ସେଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ କଥା କହିଥିଲେ ଯେ ମୁଁ ଚାହେଁ ମତେ 16 ଅଣା ଭଲ ପାଉ, ପ୍ରତ୍ୟେକଟି ସୃଷ୍ଟି ମତେ 16 ଅଣା ଭଲ ପାଉ। ସ୍ରଷ୍ଟା ସୃଷ୍ଟି କେତେ ଭଲ ପାଆନ୍ତି ଏହାର ହିସାବଟା ଆମେ ଅନେକ ସମୟରେ ଖୋଜୁ। ଠାକୁର ଦୟା କଲେ ନାହିଁ, କରୁଣା କଲେ ନାହିଁ, ଏତେ କଲି ହେଲା ନାହିଁ, ନାଇଁ ଭଲ ରାସ୍ତାରେ ରହିଲି ହେଲା ନାହିଁ, ଆମେ କହୁ। ସେଦିନ ପରମ ଦୟାଲ ଶ୍ରୀ ଠାକୁର ଜଣେ ଭକ୍ତ ପ୍ରଶ୍ନ କରୁଛନ୍ତି, ଠାକୁର ଆପଣ ଆମକୁ ଏତେ ଭଲ ପାଆନ୍ତି, କିନ୍ତୁ ଆମେ ଯେ ଆପଣଙ୍କ କଥା ଶୁଣୁନା, ଏଥିରେ ଆପଣ ମନରେ କଷ୍ଟ ହୁଏନି ଠାକୁର? ଠାକୁର କହୁଛନ୍ତି କଷ୍ଟ କରି যাবো কোথায়, କଷ୍ଟ করে যাবো কোথায়, ଯଦି ମନ ବି ମୋର କଷ୍ଟ ହୁଏ ଯିବି କୁଆଡେ? তোমাকে ভালোবাসতে হবে বলে তো আমি ভালোবাসি না, আমি শালা ভালো না বেসেই থাকতেই পারি না, ଭଲ ନ ପାଇକି ରହିପାରେ ନାହିଁ, ତେଣୁ ଭଲ ପାଏ। ସ୍ରଷ୍ଟା କହୁଛନ୍ତି ସୃଷ୍ଟିକୁ ଭଲ ନ ପାଇକି ସେ ରହିପାରନ୍ତି ନାହିଁ ବୋଲି, ସେଇ ଆବେଗରେ ସେଇ ନିଜର ଗରଜରେ ସେ ସୃଷ୍ଟିକୁ ଭଲ ପାଆନ୍ତି ସ୍ରଷ୍ଟା। ଏଥିରେ ବିଶେଷ କିଛି ହୁଏ ନାହିଁ। ଯୋଉଦିନ ସୃଷ୍ଟି କିନ୍ତୁ ସେଇ କଥା କହିବ, ସୃଷ୍ଟିର ଅଭିବ୍ୟକ୍ତି ସେଇଟା ହବ ଯେ ପ୍ରଭୁ ତୁମକୁ ଛାଡିକି ମୁଁ ରହିପାରୁନାହିଁ, ସେଇଦିନ ବାଜିମାତ ହେଇଯିବ, ସେଇଦିନ ମଣିଷ ଚରିତ୍ର ପରିବର୍ତ୍ତନ ହବ, ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଆଉ ତାର ପ୍ରଥମ କଥାଟା ହିଁ ହେଲା ଏଇ ଇଷ୍ଟଭୃତିର କଥା। ପରମ ଦୟାଲ ଶ୍ରୀ ଠାକୁର ଦୀକ୍ଷା ଭିତରେ ସେ କଥାଟା ହିଁ କହୁଛନ୍ତି, ଇଷ୍ଟଭୃତିରେ ଦୀକ୍ଷା ବଞ୍ଚେ, ଶରୀର ବଞ୍ଚେ କର୍ମେ, ସମାଜ ସଦାଚାରୀ ସମାଜ ବଞ୍ଚେ, ଜୀବନ ବଞ୍ଚେ ଧର୍ମେ। ଇଷ୍ଟଭୃତିରେ ଦୀକ୍ଷା ବଞ୍ଚେ। ଠାକୁରଙ୍କୁ ଆମେ ବୁଝିଲେ ଜାଣିଲେ ଏଇ ଦୀକ୍ଷା ମାଧ୍ୟମରେ। ଆମେ ତ ଠାକୁର ଥିଲେ, ସୃଷ୍ଟି ଏମିତି ଯାହାର ସତ୍ତା ଅଛି ତା ଭିତରେ ଈଶ୍ୱର ଅଛନ୍ତି, ସବୁ ସତ୍ତାର ଆତ୍ମିକ ସମ୍ୟକ ହଉଛନ୍ତି ଈଶ୍ୱର। ସେ ସମସ୍ତ ଆଲୋଚନା ଦିଗ ନୁହେଁ, କଥା ହଉଛି ସବୁଠି ସେ ଅଛନ୍ତି। ଆଉ କିନ୍ତୁ ଆମେ ଯେତେବେଳେ ଦୀକ୍ଷା ମାଧ୍ୟମରେ ତାକୁ ପ୍ରାପ୍ତ କଲୁ, ସତନାମକୁ ଜାଣିଲୁ, ତାଙ୍କର ସେଇ ମାନେ ପୁରୁଷୋତ୍ତମକୁ ଜୀବନରେ ଗୁରୁ ଭାବରେ ପାଇଲୁ ଏଇ ଦୀକ୍ଷା ମାଧ୍ୟମରେ। ଏଇ ଦୀକ୍ଷାଟା ମୋର ଉଜ୍ଜୀବିତ ରହିବ, ଦୀକ୍ଷାଟା ଜୀବନ୍ତ ହେଇକି ରହିବ ଯେତେବେଳେ ମୁଁ କିନ୍ତୁ ନିଷ୍ଠା ସହକାରେ ଏଇ ଇଷ୍ଟନିଷ୍ଠାକୁ ନେଇକିରି ମୋ ଜୀବନରେ କିନ୍ତୁ ପରିପାଳନ କରିବି। ଖାଲି ଇଷ୍ଟଭୃତି ଅର୍ଘ୍ୟ ନିବେଦନର କଥା ପଡିନି, କୌଣସି ଦିନ ଠାକୁର କହିନାହାନ୍ତି ଯେ କିଛି ପଇସା ଦେଇଦେବାଟା ଇଷ୍ଟଭୃତି ବୋଲି। ଇଷ୍ଟଭୃତି ଆରମ୍ଭ ତ ହେଇପାରେ, ସେଥିରେ ମଣିଷର ମାନେ ଅତି ପ୍ରିୟ ଯାହା, ମଣିଷର ଗୋଟେ ଅତି ମୋର ଯିଏ ପ୍ରିୟ, ସବୁଠାରୁ ପ୍ରିୟ ମାନେ ତମ ବା ପ୍ରିୟତମ ଯାହାକୁ ମୁଁ କହୁଛି, ମଣିଷ ଯାହାକୁ ବେଶୀ ଭଲ ପାଏ ତା ପାଖରେ କଣ ହୁଏ କି ସେଠି ଆଉ ଗୋଟେ ଆତ୍ମପକ୍ଷ ସମର୍ଥନ ଥାଏ। କାରଣ ଭକ୍ତି ଆଉ ଭଲ ପାଇବାରେ ଗୋଟେ ଆତ୍ମପକ୍ଷ ସମର୍ଥନ ନାହିଁ, ସେ ତେଣୁ ଅହଙ୍କାର ବି ନାହିଁ, ଅଭିମାନ ବି ନାହିଁ, ଅଛି କେବଳ ଉଦଗ୍ର ମମତ୍ୱ ବୋଧ। ଠାକୁର କହୁଛନ୍ତି ସେବା, ଆତ୍ମନିବେଦନ, ଅବଦାନ। ତେଣୁ ବୋଧି ମଧ୍ୟ ସେଠାରେ ସ୍ୱତଃ ଠାକୁର ବାଣୀ ଭିତରେ କହୁଛନ୍ତି। ଯୋଉଠି ଭକ୍ତି ଅଛି, ଯୋଉଠି ଭଲ ପାଇବାଟା ଅଛି ନା, ସେଠି ଆତ୍ମପକ୍ଷ ସମର୍ଥନ ନାହିଁ। ଠାକୁରଙ୍କ ଭାଷାରେ ତ ଭଲ ପାଇବା ମାନେ ଭଲ ପାଇବା, ଠାକୁରଙ୍କ ଭାଷାରେ ଭଲ ପାଇବାର ଅର୍ଥ ହେଲା ଭଲ ପାଇବା। ଠାକୁର ବୁଝେଇ ଦେଇଛନ୍ତି। ଠାକୁର କିଏ କେତେ କଥା କହିଲା ଭଲ ପାଇବା ସମ୍ପର୍କରେ, ଠାକୁର କିନ୍ତୁ କହୁଛନ୍ତି ମୁଁ କଣ ବୁଝି ଜାଣିଛୁ, ଭଲ ପାଇବା ମାନେ ଭଲ ପାଇବା। ଆମେ ଭକ୍ତ ବୁଝିପାରୁନାହାନ୍ତି କଣ ଭଲ ପାଇବା ମାନେ ଭଲ ପାଇବା। ଠାକୁର କହୁଛନ୍ତି ଆଚ୍ଛା ଗୋଟେ ଉଦାହରଣ ଦେଲୁ, କିଏ କାହାକୁ ଭଲ ପାଏ ନା ମା ତା ଛୁଆକୁ ଭଲ ପାଏ। ଠାକୁର କହୁଛନ୍ତି ଛୁଆର ଭଲ ମାର ପାଇବା, ଛୁଆର ଭଲ ହେଲେ ମା ପାଇଗଲା। ଦେଖୁଛନ୍ତି କି ଇଣ୍ଟରପ୍ରିଟେସନ? ଯିଏ ଯାହାକୁ ଭଲ ପାଏ ନା, where there is true sense of love, ଯଦି ପ୍ରକୃତ ଭଲ ପାଇବାଟା ଅଛି ନା, ସେଠି ଭଲ ହେଲେ ପାଇଯିବା ଅଛି, ଆଉ କିଛି ନାହିଁ। ଧରନ୍ତୁ ଆମେ ମାନେ ମୁଁ ମୋ ସ୍ତ୍ରୀକି ଭଲ ପାଏ, ମୋ ସ୍ତ୍ରୀ ବା ସ୍ତ୍ରୀ ତା ସ୍ୱାମୀକି ଭଲ ପାଏ, ସ୍ୱାମୀର ଭଲ ହେଲେ ସ୍ତ୍ରୀ ପାଇଗଲା। ମୁଁ ଭାଇକି ଭଲ ପାଏ, ଭାଇର ଭଲ ହେଲେ ମୁଁ ପାଇଗଲି। ଆଜି ଆପଣ ଦେଖନ୍ତୁ ପ୍ରତ୍ୟେକ ଜାଗା ସଂସାରରେ ସବୁ ଜାଗାରେ କେବଳ ଈଶ୍ୱରଙ୍କୁ ଛାଡ଼ିଦେଲେ, ବାପା ମାଙ୍କୁ ଛାଡ଼ିଦେଲେ, ଆଉ କାହାରି ପାଖରେ ଟ୍ରୁ ସେନ୍ସ ଅଫ ଲଭ୍ ପାଇବେନି ଆପଣ, କୋଉଠି ପାଇବେନି। ଆମ ମନ ମାନସରେ ସେ କଥା ଉଙ୍କି ମାରିବନି ଆଜ୍ଞା, କାହାର ଭଲ ହେଇଗଲା ମୁଁ ପାଇଗଲି, ଇଏ ତ ବହୁତ ପର କଥା। କାହାର ଭଲ ଦେଖିକିରି ମତେ ଭଲ ଲାଗିବା ଏଟା ବି ହେଇନି ମଣିଷ ପାଖରେ। ଠାକୁର କହିଲେ ମଣିଷ ପୁଣିଆ ସେଇଟା।
ଅନ୍ୟ ଦୁଃଖରେ ଦୁଃଖୀ ହେବାଟା ମଣିଷ ପଣିଆ ନୁହେଁ, ଅନ୍ୟର ସୁଖରେ ସୁଖୀ ହବା ଯାହା ଥିଲା ପରମ ଦୟାଲ ଶ୍ରୀ ଠାକୁରଙ୍କର। ଅତଏବ ମୋର କହିବା କଥା ହଉଛି, ଯେତେବେଳେ ଏଇ ଭଲ ପାଇବାଟା ଭିତରେ ନା, ସେତେବେଳେ ଆତ୍ମପକ୍ଷ ସମର୍ଥନ ନାହିଁ, ଖାଲି ଅଛି କଣ ନା ଗୋଟେ ତେଣୁ ଆତ୍ମପକ୍ଷ ସମର୍ଥନ ନାହିଁ, ଏଠି ଅହଙ୍କାର ବି ନାହିଁ, ପାଇଲେ ଅଭିମାନ ବି ନାହିଁ, ପାଇଲେ ନ ପାଇଲେ ଅଭିମାନ ନାହିଁ, ବା କଣ ଗୁଡାଏ ପାଇଗଲେ ମୋ ଭିତରେ ଅହଙ୍କାର ସୃଷ୍ଟି ହେଇଯାଏ, ତା ସେ ବୋଧ ବି ନାହିଁ ମୋ ଭିତରେ। ଖାଲି କଣ ଅଛି ନା ଉଦଗ୍ର ମମତ୍ୱ ବୋଧ ଠାକୁର କହୁଛନ୍ତି, କେବଳ ଭଲ ପାଇବା, କେବଳ ଭଲ ପାଇବା, ଆଉ କିଛି ନୁହଁ। ନାଇଁ, ସେଥିପାଇଁ ସେଠି ଅଛି ସେବା, ଆତ୍ମନିବେଦନ, ଅବଦାନ। ତେଣୁ ବୁଦ୍ଧି ମଧ୍ୟ ସେଠାରେ ସ୍ୱତ, ବୁଦ୍ଧି ମାନେ ଧାରଣା ନାଇଁ, ମୋ ଭିତରେ ଗୋଟେ ସ୍ୱତଃ ଗୋଟେ ଭାବର ସୃଷ୍ଟି ହେଇଯାଏ। ସେ ଭାବଟା କଣ? ମୁଁ ତାଙ୍କୁ ଭଲ ପାଏ। Love is bold and blind, ପ୍ରେମଟା ଅନ୍ଧ। ଆଉ ଏ ପ୍ରେମର ଗୋଟେ ଟୋକନ ଅଫ ଲଭ ହଉଛି ଇଷ୍ଟବୃତ୍ତି, ଆଉ କିଛି ନୁହଁ। ଆଜି ମଣିଷ କିନ୍ତୁ ତା ଭିତରେ ତ ବହୁତ ଦର୍ଶନ ଅଛି, ବହୁ ମାନେ ଲଜିକ ଅଛି, ସେ ଲଜିକ ଦର୍ଶନକୁ ଯାଉନି ମୁଁ। ଗୋଟିଏ ବଡ କଥା ହେଲା ଯେ ଆମମାନଙ୍କ ଭିତରେ ଅନେକ ଲୋକ କହନ୍ତି ଯେ ଇଷ୍ଟବୃତ୍ତିଟା ହଉଛି କଣ କି ଯେ ଆମର ଯୋଉ ସାମର୍ଥ୍ୟ ଯୋଗ ବୋଲି କୁହନ୍ତି, ସ୍ତ୍ରୀ ପରିବାର ପରିଜନ ସମସ୍ତ ପାଇଁ ସବୁ କିଛି କରୁଛି, ଇଷ୍ଟଙ୍କ ପାଇଁ କରିବି, ଜୀବନ ପାଇଁ କିଛି କରିବି ନାଇଁ। ଏଇ ଯୋଉ ବୋଧଟା ପରମ ଦୟାଲ ଶ୍ରୀ ଠାକୁର ଯେତେବେଳେ ଇଷ୍ଟ ଆରମ୍ଭ କରାଗଲା, ଠାକୁର ତାଙ୍କ ନିଜ ହାତରେ ଲେଖିଦେଇଥିଲେ। ତା ଠାକୁର କହିଥିଲେ ଯୋଉ ମାନେ ଇଷ୍ଟଭୃତିର ମନ୍ତ୍ରଟି ଆପଣ ସବୁ ଜାଣନ୍ତି। ପରବର୍ତ୍ତୀ ଅବସ୍ଥାରେ ଯୋଉ ମନ୍ତ୍ର ଆଜି କରୁଛୁ, ଜୀବନଂ କରୁଣା ସିନ୍ଧୁ ଜଗତସ୍ତଂ ଜଗତପତେ ଭବତ କୃପୟା ଲବ୍ଧଂ ଜୀବନଂ ସଫଳଂ ମମ ପ୍ରାଗୈବ ସର୍ବକାର୍ଯ୍ୟେଭ୍ୟସ୍ତବୈବ ଭୋଗ ତୃପ୍ତୟେ ଇଷ୍ଟଭୃତି କୃତସ୍ମାଭି କୃପୟା ଗୃହୀତ୍ୱଂ ପ୍ରଭୁ। ପ୍ରଥମ ପ୍ରଥମ କାଳରେ କିନ୍ତୁ ସେ ଯୋଉ ଇଷ୍ଟଭୃତି ମନ୍ତ୍ର ଥିଲା କଣ, ଇଷ୍ଟଭୃତି ମୟା ଦେବା କୃତା ପ୍ରୀତଇ ତବ ପ୍ରଭୁ ଇଷ୍ଟଭ୍ରାତୃ ଭୂତ ଯଜ୍ଞ ତ୍ରିପନ୍ତୁ ପାରିପାର୍ଶ୍ୱିକା। କେତେ କଥା ଠାକୁର କହିଲେ, ହାତ ଏଇ କଥା ପ୍ରଥମେ କହିଥିଲେ। ଏ ଥିଲା କଣ, ଇଷ୍ଟଭୃତିର ମୟା ଦେବା, ମୋର ଇଷ୍ଟଭୃତି ଆପଣ ଗ୍ରହଣ କରନ୍ତୁ, ତବ ପ୍ରୀତ୍ୟର୍ଥେ ମୁଁ ଦଉଛି ପ୍ରଭୁ, ତୁମରି ପ୍ରୀତ୍ୟର୍ଥେ, ଏଥିରେ ମୋର କିଛି ନାହିଁ, ଅନକଣ୍ଡିସନାଲ, ତୁମର ଯଥେଚ୍ଛା ବ୍ୟୟ ପାଇଁ ମୁଁ ଦଉଛି, ତୁମେ ଗ୍ରହଣ କରନ୍ତୁ। ଆଉ ତାପରେ କଣ ଦ୍ୱିତୀୟ ବାର କଣ କହୁଛନ୍ତି ନା ଇଷ୍ଟ ଭ୍ରାତୃ ଭୂତ ଯଜ୍ଞ, ଯୋଉଟା ଆମେ ନୃଯଜ୍ଞ ବୋଲି କହୁଛୁ, ଭୂତ ଯଜ୍ଞ ପ୍ରାଣୀ ମାନଙ୍କର ଇଷ୍ଟଭୃତିରେ ପଞ୍ଚମହାଯଜ୍ଞ କଥା କୁହାଯାଏ ତ। ଇଷ୍ଟଭୃତି ମାନେ କଣ, ଋଷି ଯଜ୍ଞ, ଦେବ ଯଜ୍ଞ, ନୃଯଜ୍ଞ, ଭୂତ ଯଜ୍ଞ, ପିତୃଯଜ୍ଞ, ଏ ଯୋଉ ପଞ୍ଚମହାଯଜ୍ଞ ଅଛି କଥାଟା ତାକୁ ସେ ତାପରେ ଏଇ ଭିତରେ ଥିଲା ପାରିପାର୍ଶ୍ୱିକ ପାଇଁ, ତା ହେଇଛି ଇଷ୍ଟ ଭରଣ ପୋଷଣ ପରେ। ଆଉ ଏଇ ଭରଣ ପୋଷଣ ଆବେଗଟା ଯାହା ପାଖରେ, ସେ ମୋର ସ୍ତ୍ରୀ ପୁତ୍ର ପରିବାର ପରିଜନ ହଉ, ମୋର ଗାଈ ଗୋରୁ ଛେଳି ମେଣ୍ଢା ହୁଅନ୍ତୁ, ମୋର ପଡା ପଡୋଶୀ ହୁଅନ୍ତୁ, ମଣିଷର ଯୋଉଠି ଏଇ ଭରଣ ପୋଷଣର ଆବେଗଟା ଯେତେ ମାନେ ଦୃଢ, ଯେତେ ଆବେଗମୟ, ସେ କିନ୍ତୁ ତା ଭିତରେ ପ୍ରେମଟା ସ୍ୱତଃ କିନ୍ତୁ ଗଜେଇ ଉଠେ। ତାକୁ ଠାକୁର ବାଣୀ ଭିତରେ କହୁଛନ୍ତି ଯେ କଣ, ଭରଣ ପୋଷଣ ଆବେଗ ତୁମର ଖରସ୍ରୋତା যতই হবে, କୃତି କୁଶଳ ତତ୍ପରତାও ଅନ୍ତରତେ ତେମନି ରବେ। ଏଇ ଦବାର ଭିତରେ ଦେଇକିରି, କରିବାର ଭିତରେ ଦେଇକିରି ମଣିଷ ଭିତରେ ଜାଗି ଉଠେ କିନ୍ତୁ ନିଷ୍ଠା, ମଣିଷ ଭିତରେ ଜାଗି ଉଠେ ନିଷ୍ଠା, ଜାଗି ଭଲ ପାଇବା। ଆଉ ତା ବି ଜାଗିବା ଭଲ ଖାଲି ହୁଏନି ସେତିକି, ବରଂ ଏଇ କାମନା ବାସନାର ବିନାଶ ହୁଏ। ଯୋଉ କଥା କହୁଥିଲି ଆତ୍ମପକ୍ଷ ସମର୍ଥନ ନାହିଁ ବୋଲି, ରବି ଠାକୁରଙ୍କର ବଢିଆ କଥା ଅଛି, ସୁନ୍ଦର ଭାବେ ଠାକୁର ଗୋଟେ କଥା କହିଛନ୍ତି। ଠାକୁର ରବୀନ୍ଦ୍ର ସାହିତ୍ୟକୁ ବହୁତ ଭଲ ପାଉଥିଲେ। ରବୀନ୍ଦ୍ର ଠାକୁର କହୁଛନ୍ତି, କାମନାର ନାହିଁ ଶେଷ, ନାହିଁ କୋନ ତୃପ୍ତି, ସଦାଇ ମଲିନ କାଲ ନାହିଁ କୋନ ଦୀପ୍ତି, যত পায় তত চায় এই তার ধর্ম, বুঝিতে না পারে কভু জীবনের মর্ম, যে ডালেতে বসিয়া কাটিয়া সেই ডাল, মূর্খ যেমন ভবে না জানে হাল, কামনাও তেমনি যেখানে করে বাস, তিলে তিলে সকলি হয় তার নাশ, এই যেবা হয় কামনার এই ভৃত্য, অশান্তি তার জীবনে করে সদা নৃত্য, এই যেবা চায় এহতে নিস্তার। କୋଉଥିରୁ ନିସ୍ତାର? ଏଇ କାମନା ବାସନାର ନିସ୍ତାର। କାମନା ହିଁ ଦୁଃଖର ବିନା, କାମନାର ବିନାଶରେ ଦୁଃଖର ବିନାଶ ବୋଲି ସମସ୍ତେ କହିଛନ୍ତି ନାଇଁ। ଯେବା ଚାই ଏହତେ ନିସ୍ତାର, ଦେওয়া চাই পৃষ্ঠে যা আছে তোমার, ତୁମର ଯାହା ଅଛି ମତେ ଦିଅ। ଠାକୁର ଆସିକି କହିଲେ କଣ, এইবার তুমি ଦାତା হবে আমি ଭିକ୍ଷୁ ହବ। ଠାକୁର ଆସିକି ସେ ଇଷ୍ଟଭୃତି ଆମ ପାଇଁ, ଆମ ପାଖକୁ ଗ୍ରହଣ କରନ୍ତି, ଦୟାକରି ଗ୍ରହଣ କରନ୍ତି, ସେ ଦୟାକରି ଗ୍ରହଣ କରନ୍ତି, ଅନୁଗ୍ରହ କରି ଗ୍ରହଣ କରନ୍ତି। ଏ ବୋଧ ଆମ ଭିତରେ ସୃଷ୍ଟି ହବ ସେତିକି ବେଳେ ଯିଏ ତାକୁ ବିହିତ ଭାବରେ କିନ୍ତୁ କରିଚାଲିଛି, ଏଇ ଇଷ୍ଟଭୃତି କରିଚାଲିଛି। ଆଉ ଶ୍ରୀ ଠାକୁର ଏଇ ଇଷ୍ଟଭୃତି ଉପରେ ଏଇଥିପାଇଁ ଏତେ ଜୋର ଦେଇଛନ୍ତି। କିଏ ତାକୁ ଅକାଳ ମୃତ୍ୟୁ ହରଣ କଥା କୁହେ, କିଏ ସାମର୍ଥ୍ୟ ଯୋଗ କଥା କୁହେ, କିଏ ନିକୁମ୍ବିଲା ଯଜ୍ଞ କଥା କୁହେ, ଯିଏ ଯାହା କହୁନା କାହିଁକି ଏସବୁ ବୁଝେଇବା ପାଇଁ ଏ କାମନା ବାସନାର ସୃଷ୍ଟି କରେ। ତୁମର ମାନେ ଅକାଳ ମୃତ୍ୟୁ ହବ ନାହିଁ, ତୁମକୁ ରୋଗ ହବ ନାହିଁ, ଇଷ୍ଟଭୃତି କଲେ ତୁମର ଏଇଟା ହବ ନାହିଁ, ଏଇ କଥା ଆମେ କହୁ।
ଏଇଟା ଠାକୁର କହିବାକୁ ବାରଣ କରିଛନ୍ତି, ବାରଣ କରିଛନ୍ତି ଆଜ୍ଞା। ଇଷ୍ଟଭୃତି କଲେ ତୁମର ରୋଗ ବୈରାଗ ଭଲ ହେଇଯିବ, ଇଷ୍ଟଭୃତି କଲେ ତୁମ ଅକାଳ ମୃତ୍ୟୁ ହରଣ ହେଇଯିବ, ଇଷ୍ଟଭୃତି କଲେ ତୁମର ଏମିତି ହେଇଯିବ ସେମିତି ହେଇଯିବ। କୋଉ ଜାଗାରେ ଠାକୁର କହିନାହାନ୍ତି। ବରଂ ପରମ ଦୟାଲ ଶ୍ରୀ ଠାକୁରଙ୍କ ଯୋଉ କଥା ଆମେ ସମସ୍ତେ ବହୁ ଭାବରେ ତ ଜାଣିଛୁ, ଇଷ୍ଟଭୃତିରେ କଣ କଣ ହୁଏ ବୋଲି ଠାକୁର ଅନେକ ଜାଗାରେ ଅନେକ କଥା କହିଛନ୍ତି। ଆମେ କଣ କରୁ, ଲୋକ ଭିତରେ ସେ ଆବେଗକୁ ସୃଷ୍ଟି କରିଦଉ, କିନ୍ତୁ ବାସ୍ତବ ଦର୍ଶନ ଭିତରେ ଦେଇକିରି ତା ଭିତରେ ବୋଧର ସଞ୍ଚାରଣ ହୁଏନି। ଆଉ ଇଷ୍ଟଭୃତି ଯେତେ ମଣିଷ ଆମେ ଦଉନା, ଏଇ ଇଷ୍ଟଭୃତି କିନ୍ତୁ ଅପ୍ରତ୍ୟାଶୀ ହବା ଦରକାର। ଯୋଉ କଥା କହୁଥିଲି ଟିକେ ଆଗରୁ, ଆମର ଭଲ ପାଇବାଟା ଏଟା ଟୋକନ ଅଫ ଲଭ। ଠାକୁର ସୁନ୍ଦର ବାଣୀ ଭିତରେ କହିଛନ୍ତି, ତୁମର ଭଲ ପାଇବା ଯେତେ ଦିନ ପର୍ଯ୍ୟନ୍ତ ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ନ ଉଠିଛି ବାସ୍ତବ ନିସ୍ୱାର୍ଥ ଭାବରେ। ନିସ୍ୱାର୍ଥ ଭାବରେ ମାନେ ଅପ୍ରତ୍ୟାଶୀ କଥା। ତୁମେ ପିତାମାତାଙ୍କର ସେବା ହିଁ କର, ତୁମର ସ୍ୱାମୀ ଭକ୍ତି ଥାଉ ବା ସ୍ତ୍ରୀ ପ୍ରୀତି ହିଁ ଥାଉ, ସନ୍ତାନ ସନ୍ତତି ମାନଙ୍କ ପ୍ରତି ଅନୁରାଗ ସମ୍ପନ୍ନ ହିଁ ହୁଅ। ଅର୍ଥ ସମ୍ପଦ ମାନ ମର୍ଯ୍ୟାଦା ଯେଉଁଥିରେ ହିଁ ଆସକ୍ତ ହୁଅ ନା କାହିଁକି, ସେସବୁ କିନ୍ତୁ ପ୍ରକୃତିର ନିଗ୍ରହ ଛଡା ଆଉ କିଛି ନୁହଁ। ଆସକ୍ତିର ନିକଟ ନିବଦ୍ଧତାରେ, ଦୁର୍ଦ୍ଦଶାର ଦୁର୍ଦମ ମର୍ଦ୍ଦନରେ ନିପୀଡ଼ିତ ହେବାକୁ ହେବ ତୁମକୁ, କାରଣ ସେ ଅନୁରାଗ ସତ୍ତା ସଂକର୍ଷଣୀ ନ ହେବାରୁ ନିରର୍ଥକ। ଦୁନିଆକୁ ଭଲ ପାଇବା କ୍ଷତି ନାହିଁ, ସମସ୍ତଙ୍କୁ ଭଲ ପାଇବା କ୍ଷତି ନାହିଁ, କିନ୍ତୁ ସେଇ ଭଲ ପାଇବା ଯେପରି ଈଶ୍ୱର ଇଷ୍ଟ ବା ଶ୍ରେଷ୍ଠରେ କେନ୍ଦ୍ରାୟିତ ହୋଇ ଉଠେ ବାସ୍ତବ ନିସ୍ୱାର୍ଥ ଭାବରେ, ନଜର ରଖ, ବହୁତ ରିହାତି ପାଇବ। ଠାକୁର କହୁଛନ୍ତି ଏଇ ଆମର ଯୋଉ ବହୁତ ରିହାତି ପାଇବ ମାନେ ଏଇ ପ୍ରେମଟା ପ୍ରେମ ହିଁ ହବ, ତାଙ୍କୁ ବାଦ ଦେଇକି ପ୍ରେମ ନାହିଁ, ତାଙ୍କୁ ବାଦ ଦେଇ କର୍ମ ନାହିଁ। ସେଥିପାଇଁ ଠାକୁର କହୁଛନ୍ତି ଇଷ୍ଟ ଭରଣ ଧନ୍ଦା ଯାହାର ମଗଜେ ଜୁଡ଼େ ଥାକେ, ସବ ପ୍ରବୃତ୍ତି ଇଷ୍ଟାର୍ଥେ ବିନିয়ে ଉଠେ ଫୋଡ଼େ, ସମାହାରୀ ଦୀପ୍ତ ନେଶାଏ କର୍ମ ସନ୍ଦୀପନା, ଏଇ ଆବେଗେ ଅତୁଟ ଆଣେ ସମ୍ବର୍ଦ୍ଧନା, ସ୍ଥବିର ସ୍ନାୟୁର ସ୍ୱସ୍ଥ ଟାନେ ଚଲତ ସ୍ନାୟୁର ଗତି, ସମ୍ବେଦନାয় ସଂକ୍ରମଣେ ଦେଇ ସାଡ଼ାଏ ନତି, ଆତ୍ମଭରି ଦରିଦ୍ରତା ଆଳସ୍ୟ ଠୁନକି ମାନ, ଏমনি আবেগ କ୍ରମ ଉତ୍କର୍ଷେ ଲଭେ ତେମନି ପ୍ରାଣ, ସଂଗ୍ରାହିତାର ଏମନ ଆବେଗ ଶକ୍ତି ସରଞ୍ଜାମେ, ବୁଦ୍ଧି ସହ କୁଶଳତାରେ ବିପଦ କାଳେ ନମେ, ଉଡ଼େ ବିପଦ ଛାଇର ମତନ ଝଲକ ଦୀପନ ରାଗେ, ସମ୍ପଦେ ସେ ଅତୁଟ ରହେ ଇଷ୍ଟ ଅନୁରାଗେ। ଆମେ ଧରିଦେବୁ ମଝିରୁ କଥାଟା, କିନ୍ତୁ କୋଉଟା ନା ସବୁ ପ୍ରକାରର କଣ ହବ, ଯୋଉ ବିପଦ ଆମ ପାଖକୁ ଦୂର ହେଇଯିବ ବୋଲି। କେତେବେଳେ ତା ଯଦି ଭାବସନ୍ଧି ହେଇକି ରହିବ। ଠାକୁର ମୁଁ କୃତଜ୍ଞ ଦେଇକି ମୁଁ କୃତଜ୍ଞ ହଉଛି, ଦାନ କରିବା ହିସାବରେ ସେ ଆମ ପାଖରେ ଦୟାର ଭାବ ଉଦ୍ବୋଧନ କରୁଛନ୍ତି, ଅତଏବ ମୁଁ କୃତଜ୍ଞ ତାଙ୍କ ପ୍ରତି। ଏ ତ ଅନେକ ଅନେକ କଥା ଆପଣମାନଙ୍କ ଭଳି ବିଜ୍ଞ ପ୍ରାଜ୍ଞ ଲୋକମାନେ ବହୁ କଥା ସଚେତନ ଆଲୋଚନା ଆମେ ଶୁଣିଛୁ। ତେଣୁ ମୋର କହିବା କଥା, ଆଜି ସେଇ ଇଷ୍ଟଭୃତିର କଥା ଆସିଛି। ଆଜି ସେଇ ଇଷ୍ଟଭୃତି ଆଜି ଯୋଉ ବହୁ ଲୋକ ଦୀକ୍ଷା ନେଇଛନ୍ତି ଆଜ୍ଞା, ଆମମାନଙ୍କର ଏଇ ମାନେ କଣ ଯୋଉ ନିକୃଷ୍ଟ ଯାଜନ, ଆମମାନଙ୍କର ଯୋଉ ବ୍ୟତିକ୍ରମ ଯାଜନ, ଆମମାନଙ୍କର ଯୋଉ ମାନେ ମିସଇଣ୍ଟରପ୍ରିଟେସନ ଆମେ ଯାଜନ କରିଛୁ ନା, ଯାହାଫଳରେ କି ବହୁ ଲୋକଙ୍କୁ ଆଜି ଆମେ ହରେଇ ଦେଇଛୁ। ଠାକୁର ଲଣ୍ଠନ ଆଜ୍ଞା ଦାଦା 2 ମିନିଟ୍ 1 ମିନିଟ୍ ଲେଟ୍ ହେଇଯାଇପାରେ, 2 ମିନିଟ୍, ଯେ ଆମେ ବହୁ ଲୋକଙ୍କୁ ଆଜ୍ଞା ହରେଇ ଦେଇଛୁ। ହରେଇ ଦେଇଛୁ ଏଇ ସେନ୍ସରେ, ମଣିଷ କାଙ୍ଗାଳ ଯିଏ, ମଣିଷ ଦେଖିଲେ ଯାହାର ଆନନ୍ଦ, ଆଉ ଲଣ୍ଠନ ଧରିକି ଯିଏ ମାନେ ପଦ୍ମାକୂଳ ଛିଡା ହଉଥିଲେ, ଆଜି କିଏ ଲୋକ ଆସିବେ, ଯୋଉ ଲୋକ ଆସୁଥିଲେ କି ଆନନ୍ଦ, ବିଶ୍ୱବିଭୁ ମଣିଷ କାଙ୍ଗାଳ ସିଏ, ତାଙ୍କ ପାଖକୁ ନେଇ ଦେଖେଇ ଦେଇଥିଲୁ ଆମେ ହଜାର ହଜାର ମଣିଷଙ୍କୁ। ଏଇ ହଜାର ହଜାର ମଣିଷ ପ୍ରଭୁ ଆପଣ ପାଖକୁ ଆମେ ନେଇ ଆସିଛୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିଲୁ ଏଟା ଗୋଟେ ଇଲ୍ୟୁସନ ଥିଲା, ମରିଚିକା ଥିଲା, ମାୟା ଥିଲା। ସେମାନେ ଆଜି ଆମ ପାଖରେ ନାହାନ୍ତି, କାରଣ ଇଷ୍ଟଭୃତିରେ ଦୀକ୍ଷା ବଞ୍ଚେ। ଆଜି ସେମାନେ ଇଷ୍ଟଭୃତି କରୁନାହାନ୍ତି, ଅତଏବ ସେମାନେ ଆଜି ଠାକୁରଙ୍କର ପାଖରେ ନାହାନ୍ତି। ସେମାନେ ଆଜି ନାହାନ୍ତି କହିଲେ ଭୁଲ ହେବ, କଥାଟାକୁ ସେ ସେନ୍ସରେ ନେବେ ନାହିଁ। ଆଜି ସେମାନେ କିନ୍ତୁ ଜୀବନରେ ଠାକୁରଙ୍କୁ ପାଇଥିଲେ, ସେମାନେ ତ କିନ୍ତୁ ସେଥିରୁ ବଞ୍ଚିତ ହେଇଗଲେ, ଯୋଉ କାରଣରୁ ବି ହଉ, ତାଙ୍କ ନିଜସ୍ୱ କାରଣରୁ ବି ହଉ। କିନ୍ତୁ ଆମେମାନେ କିନ୍ତୁ ଆମମାନଙ୍କ ସେ ଶ୍ରେଷ୍ଠ ଜାତିର ଭାବ ନଥିଲା, ଫଳରେ ଆମେ କଣ କରିଥିଲୁ ନା ଏଇଭଳି ଲୋକଙ୍କ ପଛରେ ଲାଗି ପାରିନଥିଲୁ, ଯାହାର ପ୍ରାୟଶ୍ଚିତ ସ୍ୱରୂପ ଆଜି କିନ୍ତୁ ପୂଜ୍ୟ ଅବିନ୍ଦା ଇଷ୍ଟ ପରିବାର ଶୁଣିଛି ବୌଦ୍ଧି ମାନେ ମଧ୍ୟ ମାନେ କମ୍ପ୍ୟୁଟରରେ ଫିଡିଂ ରାତିରେ ମାନେ ଉଜାଗର ରହି କରିଛନ୍ତି, ଡାଟାବେସ୍ ତିଆରି କରିଛନ୍ତି, ସେ ଲୋକମାନଙ୍କୁ ଖୋଜିବାକୁ ଚାହିଁଛନ୍ତି। କାରଣ ଯିଏ ଗୋଟେ ମାନେ କଣ ଅଧାଖିଆ ଲବଙ୍ଗଟା ଯାହା ପାଖରେ ହଜି ଯାଇଥିଲା, ସେଇ ଲବଙ୍ଗଟା ମତେ ଆଣିକି ଦିଅ, ଯୋଉଟା କି ତାଙ୍କର ଯୋଉ ପେଟର ଯୋଉ ମାନେ ଭାଙ୍ଗ ଯୋଉ ଚର୍ବି ଭିତରେ ପଡିଥିଲା, ଆପଣ ଜାଣନ୍ତି ସମସ୍ତେ ନାଇଁ। ଚଷମାଟା ଯାହା ରହୁଛି, ଚଷମାର ଗୋଟେ ଫାଳ ଗୋଟେ ଯୋଉ ନାଡି କାନରେ ଦିଆଯାଏ, ଗୋଟେ ନାଡି ଭାଙ୍ଗି ଯାଇଛି। ଠାକୁର ଗୋଟେ ସୂତା ଗୁଡେଇକି କାନରେ ଗୁଡେଇଛନ୍ତି ଗୋଟେ ପଟରେ, ଆଉ ଗୋଟେ ଚଷମା ନାଡିଟା ଅଛି। ଭକ୍ତ ଜଣେ ଆସି ପ୍ରଶ୍ନ, ଠାକୁର ଆପଣ ଏଇଟା ଗୋଟେ ଭଲ ଲାଗୁନି ଠାକୁର, ଗୋଟେ ପଟରେ ଚଷମା ନାଡି ଅଛି ଆଉ ଗୋଟେ ପଟରେ ଗୋଟେ ଦୌଡ଼ି ଟାଙ୍ଗି ଦୌଡ଼ି ଆପଣ ହଉଛି ମାନିଛନ୍ତି, ଆପଣ କେତେ ଚଷମା ଠାକୁର ଆସି ପହଞ୍ଚିବ? ଠାକୁର ହଁ ଯେ ମୁଁ ଜାଣିଛି କେତେ ଚଷମା ପହଞ୍ଚିବ, କିନ୍ତୁ ଗୋଟେ କଥା ଜାଣିଛୁ, ଏଇ ଚଷମାଟା କେତେ ଦିନ ଧରି ମୋ ନାକରେ ଅଛି, ମୋ ଆଖିକି ଦେଖେ, କେତେ ମତେ ସେବା ଦେଇଛି ରେ। ଆଉ ଗୋଟେ ହାତ ଗୋଟେ ତାର ନାଡି ଭାଙ୍ଗିଗଲା ବୋଲି ସେଟାକୁ କଣ ମୁଁ କେତେବେଳେ ପକେଇ ମାନେ ତାକୁ ଫୋପାଡ଼ି ଦେବି? ଏଇ ହଉଛି ଠାକୁରଙ୍କ ଜୀବନ। ଯେତେବେଳେ ଏତେ ଗୁଡେ ଲୋକ ତାଙ୍କ ପାଖକୁ ଆସିଥିଲେ, କେତେ ଆନନ୍ଦ ସେ ହେଇଥିଲେ, କିନ୍ତୁ ସେ ଆନନ୍ଦ ନଥିଲା। ଆମେ ତାଙ୍କୁ ମରିଚିକାରେ ପକେଇଥିଲେ, ଆମେ ପାପ କରିଥିଲେ, ସିଏ କିନ୍ତୁ ପ୍ରାୟଶ୍ଚିତ କରୁଛନ୍ତି। ଆମେ ଶ୍ରେଷ୍ଠ ଯାଜି ହେଇନଥିଲେ, ଝୋଙ୍କ ନା ବୁଝେ ଶିକ୍ଷା ଦିଏ ପଦେ ପଦେ କୁଫଳ ମିଳେ। ଆମ ଭିତରେ ସେ ବୋଧ ନାହିଁ। ଅତଏବ ଠାକୁର ସେଥିପାଇଁ କହିଥିଲେ, ଶ୍ରେଷ୍ଠ ଯାଜି ହଲେ ଓ ବଡେ, ବ୍ୟକ୍ତିତ୍ୱଟା ପ୍ରଜ୍ଞା ନିଏ, ନିମ୍ନ ଯାଇ ବୁଦ୍ଧି ମୋଟା, ବୃତ୍ତି ଉଠେ ଫିନିକି ଦିଏ। ଆମର ବୃତ୍ତି ପ୍ରବୃତ୍ତି ଉପରେ ହାତ ପଡିଲା ନାହିଁ, ଲୋକ ଦେଖାଣିଆ ଭାବ ନେଇକି ଆମେ ଯାହା ବି ହଉ ହେଇଯାଇଛି, ହଜି ଯାଇଛନ୍ତି, ହଜି ଯାଇଛନ୍ତି ଅନେକ ଲୋକ। ଆଜି ସେମାନଙ୍କୁ ଖୋଜି ଆଣିବାର କଥା ଯୋଉ ନିର୍ଦ୍ଦେଶ ଅଛି ଆଚାର୍ଯ୍ୟ ଦେବଙ୍କର, ବାସ୍ତବିକ ଆମେ ସେ ଆମ କରିବା ତା କରିବା ଭିତରେ ଦେଇକିରି ଆମେ ନିଜେ ସାଧୁ ହେଇ ଉଠିବା। ଯୋଉ ପ୍ରାର୍ଥନା ଆମେ ପ୍ରତି ନିୟତ କରୁଛନ୍ତି, ସାଧୁ ସଙ୍ଗ ମଇ ଦେव ନିତ୍ୟ ପରମ ଗୁରୁଦାତା। ସାଧୁ କିଏ? ଠାକୁର ସାଧୁ ଜାନିস ତାରା, ସତ ଆଚାର୍ଯ୍ୟର ନିର୍ଦ୍ଦେଶ ମତ ପ୍ରଜ୍ଞା ତପାଚାରା। ସେଇମାନେ ସାଧୁ ଯୋଉମାନେ ସତ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକୁ ପରିପାଳନ କରନ୍ତି। ଯୋଉ ଲୋକଙ୍କୁ ଆଜି ଆମେ ଆଣିଥିଲେ, ଆଜି ହଜେଇ ଦେଇଛୁ, ତାଙ୍କୁ ଖୋଜିବା ପୁଣି। ଯୋଉ ଡିପି ୱାର୍କ ଚାଲିଛି, ଆପଣମାନେ କିଏ କଣ କେମିତି କରୁଛନ୍ତି, ଖାଲି ପଦେ ଦୁଇ ପଦ କଥା କହି ରଖେ। ଏ ଆଜ୍ଞା ଡିପି ୱାର୍କ କଥା କୁହନ୍ତୁ, କେନ୍ଦ୍ର ମନ୍ଦିର ବିହାର କଥା କୁହନ୍ତୁ, ଭଜନ କଥା କୁହନ୍ତୁ, ଭାଷଣ କଥା କୁହନ୍ତୁ, ଏ ଯେତେ ଯେତେ ଇଷ୍ଟକର୍ମ ଆମେ ଗୋଟେ ସବୁ କିଛି ଆଜ୍ଞା ଇଷ୍ଟକର୍ମ କଥା, ଏସବୁ ଗୁଡା କଣ କି ଆଜ୍ଞା ଗୋଟେ ମାଧ୍ୟମ, କେବଳ ତାଙ୍କରି ଶ୍ରୀପାଦ ପଦ୍ମରେ ଆମକୁ ଲଗେଇ ରଖିବା, ଆମକୁ ବଞ୍ଚେଇ ରଖିବା ଆମ ଜୀବନକୁ, ତା ପାଇଁ ଠାକୁରଙ୍କର ଏଇଟା ଗୋଟେ ଗୋଟେ ମାନେ ବାହାନା। ଏସବୁ ଆମ ଭିତରେ ରଖିଛନ୍ତି, ଖଞ୍ଜି ଦେଇଛନ୍ତି। ଆଜି ଆମେ ଅସହାୟ ନୁହଁ। ଆଜି ସତ୍ସଙ୍ଗ ବହୁ ଭାବରେ ବଢିଛି, ଆଜି ବହୁ କଥା ଆମେ କହୁଛୁ, ବହୁତ ସୁନ୍ଦର ସତ୍ସଙ୍ଗ ପରିବେଶ ବଢି ଯାଇଛି, ବହୁ ଅର୍ଥ ଆଜି ପହଞ୍ଚିଛି। ଆସନ୍ତୁ ସମସ୍ତଙ୍କ ଉପରେ ପ୍ରାର୍ଥନା କରିବି ଯେ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶକୁ ପ୍ରକୃତରେ ସମୟ ମୁତାବକ ଯଦି ଆମେ ପରିପାଳନ ତାକୁ ମାନେ ପରିପାଳନ କରୁ, ସେଇଟା ହିଁ ଆମ ଜୀବନର କିନ୍ତୁ ଗନ୍ତବ୍ୟ। ଠାକୁର କହିନାହାନ୍ତି, ଆଚାର୍ଯ୍ୟ ନିର୍ଦ୍ଦେଶ ପାଳିଲି ନା, ତେମନ ପଥେ ଚଲିଲି ନା, ଦୁର୍ଭାଗ୍ୟ ଲୋକ ତୋଇ ଛନ୍ଦେ ଦେଖିଲି ତବୁ ବୁଝିଲି ନା। ଆମକୁ ବୁଝିବାକୁ ପଡିବ। ଆଜି ସେଇ ସମସ୍ତେ କିନ୍ତୁ ଲାଗିଯିବା, ଯୋଉଠୁ ଯାହା ପାଖରୁ ଖବର ପାଇବା ସେ ଭାଇ ଦୀକ୍ଷା ନେଇଥିଲେ, ତାଙ୍କ ସାଙ୍ଗରେ ମିଶିବା, ଏବଂ ସେ ଯୋଉ ଆସିଛି ଡାଟାବେସ୍ ଆସିଛି ତାକୁ ନେଇକରି କିଏ କଣ କଲା ନ କଲା ଆଜ୍ଞା ନାହିଁ। ଆପଣ ଅନେକ ଜାଗାରେ ଦେଖିଛି, ମୁଁ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଛି, ମୁଁ ଦେଖିଛି ଅତି ଅପାଙ୍କ୍ତେୟ ଜାଗା ମାନଙ୍କରେ ନା ମା ମାନେ ବୁଲୁଛନ୍ତି ଘର ଘର କରି ଯାଜନ କରୁଛନ୍ତି ଯାଇକରି।
ଜୟଗୁରୁ।
ଜୟ ଗୁରୁ।
ଆପଣ ଆଉ ଟିକେ କୁହନ୍ତୁ,
ଆଜ୍ଞା।
ଆଉ ଟିକେ କୁହନ୍ତୁ।
ତେଣୁ ମୁଁ କହିବା କଥା ହଉଛି, ବାସ୍ତବିକ ଆମମାନେ କିନ୍ତୁ ମହାଭାଗ୍ୟବାନ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କାହିଁକି ଆଜି ଇଷ୍ଟକର୍ମର ଇଷ୍ଟ ମାନେ କର୍ମର ଗୋଟେ ଏତେ ଭାବରେ ଆମ ପାଖରେ ଆସିକି ପହଞ୍ଚି ନା କଣ କହିଲେ, ଏତେ ମାନେ ସହଜ ସୁଲଭ ହେଇ ଉଠୁଛି ଆମ ପାଖରେ। ଏତେ ଯେତେ ଭାବରେ ଆମେ ଇଷ୍ଟଙ୍କ ତାକୁ କହିନାହାନ୍ତି, ଇଷ୍ଟ ଧନ୍ଦା ବଇଲ ନା, ନିଜের ଧନ୍ଦାয় থাকলি ବ୍ୟସ୍ତ, ଇଷ୍ଟ ଧନ୍ଦା ବଇଲି ନା, ତବୁও ଚାଷ ବିଧିର ଦୟା ମତିଛନ୍ନ ବୁଝିଲି ନା। ତାହେଲେ ଆମେ ଦୟା ଯଦି ପାଇବାକୁ ଚାହୁଁ, ତାହେଲେ ବାସ୍ତବିକ ତାଙ୍କରି ଧନ୍ଦାରେ, ତାଙ୍କରି କର୍ମରେ, ତାଙ୍କରି ଭାବରେ, ତାଙ୍କରି ବୋଧରେ ଆମ ନିଜକୁ ଲଗେଇ ରଖିବାକୁ ପଡିବ। କେମିତି ଲଗେଇବାକୁ ପଡିବ? ଆଉ ତାର ଯାହା ଲଗେଇ ଆମେ ସମସ୍ତେ କହୁଛନ୍ତି, ଆମେ କହୁ କଣ, ଏ ଇଷ୍ଟକର୍ମ ଲାଗିଛନ୍ତି, ବହୁତ ଇଷ୍ଟକର୍ମ, ସେ ଅଭିନୟ ଏମିତି କରିଦେଲେ, ସେମିତି କରିଦେଲେ, ସେ କଥା କରିଦେଲେ। ଆଜ୍ଞା ବୁଝିଲେ, ଏସବୁ ଯିଏ ଯାହା କହିଲେ ଏଥିରେ କିଛି ଯାଏସ ନାହିଁ ମୋର। ମୁଁ କେତେଟା କଣ କରେ, ଯେତେବେଳେ ମୁଁ କରିଚାଲିଛି ତାଙ୍କ ପାଇଁ କିଛି ଗୋଟେ ହୁଏତ ଇଷ୍ଟ କିଛି କର୍ମରେ ଲାଗି ରହିଛି, ସେଥିରେ ତାଙ୍କର କଣ ହେଲା ନହେଲା ପଛ କଥା, ମୋର କିନ୍ତୁ ମଙ୍ଗଳ ହୁଏ, ମୋର ମଙ୍ଗଳ ହୁଏ। କାରଣ ଅପରର ମଙ୍ଗଳ କାମନା ନିଜ ମଙ୍ଗଳର ପ୍ରସ୍ତୁତି। ଆଚାର୍ଯ୍ୟ ଦେବ ଯୋଉ କଥା ଠାକୁର କହିଛନ୍ତି, ଆଚାର୍ଯ୍ୟ ଦେବ ତାକୁ ଯୋଉ କଥା କହନ୍ତି, ସେଇଟା ହିଁ ନିଷ୍କାମ କର୍ମ। ତାଙ୍କୁ ମଙ୍ଗଳ ରାସ୍ତାରେ ଆମେ ପୁଣି ଥରେ ଫେରାଇ ଆଣିବା ମଙ୍ଗଳ ପଥରେ, ଆଉ ସେଇଟା ହିଁ ଇଷ୍ଟ ନିଷ୍ଠା। ଆଉ ଏଇ ଇଷ୍ଟ ନିଷ୍ଠା ହିଁ ଆମ ଜୀବନର ଗତି ଗନ୍ତବ୍ୟ। କିନ୍ତୁ ଠାକୁର କହିନାହାନ୍ତି, ଇଷ୍ଟ ନିଷ୍ଠା ହିଁ ମୁକ୍ତି ତୋମାର, ଇଷ୍ଟ ନିଷ୍ଠା ହିଁ ପରାଗତି, ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ପଥ, ନିଷ୍ଠା ହିଁ ତୁମର ଜୀବନ ଗତି। ଏଇ ପ୍ରମୋଦ ଦାରିକା ଅଛନ୍ତି ସମସ୍ତେ, ଅନେକ ଦାଦା ମାନେ ଅଛନ୍ତି, ଆପଣ ଦେଖୁଥିବେ ତ ଯେତେବେଳେ ବାହାର ସବୁ ପ୍ରୋଗ୍ରାମରେ ଯାଆନ୍ତି ବା ସତ୍ସଙ୍ଗ ଯାଆନ୍ତି, ଆପଣ କୁହନ୍ତୁ ତ ଯଦି 2-4 ଦିନ 5 ଦିନ କୁଆଡେ ଗଲେ, ପ୍ରତି ମୁହୂର୍ତ୍ତରେ କଣ ଗୋଟେ ଇଷ୍ଟ ଭାବର ଗୋଟେ ଅନୁରଣନ ଆମ ଭିତରେ ହଉନଥାଏ? ତ କାହିଁ ଆମେ ଧରି ରଖିପାରୁନା। ଆଉ ସେଇ କଥାଟା କିନ୍ତୁ ଆଜି ଆଚାର୍ଯ୍ୟ ଦେବଙ୍କ ଡାକରା ଆସିଛି। ଆଉ ଆମର ଏଥିରେ କିନ୍ତୁ ଆମେ ନିଥର ହେଇକି ବସିଗଲେ ଏତେ କିଛି ହବନି। ଠାକୁର କହିନାହାନ୍ତି, ଶକ୍ତି ହରା ଭକ୍ତି ଯେମନ ଜାବଡ଼ ଜଙ୍ଗଲା ହୋଇ ରହେ, ନିଷ୍ଠା ହରା ଭକ୍ତି ତେମନ ଚ୍ୟୁତି ବହୁଳେ ଆଣେଇ ଭୟ। ଠାକୁର କହୁଛନ୍ତି ଅନେକ ଶକ୍ତି ମାନେ ଆମେ ସଂଗ୍ରହ କରିକିରି ନିଜେ ଲାଗିବା, ଅନ୍ୟମାନଙ୍କୁ ଲଗେଇବା। କେଉଁ ଯିଏ ଯାହା କହୁଛି କହୁ, ଯିଏ ଯାହା ବୋଲେ ବୋଲୁ କାମାଇ, କେ ଶୋନେ ବୋଲ ତା କାନେ, ସେଇখানে আমি ପଢିଆଛି ବାନ୍ଧା। କବୀର ସାହେବଙ୍କର କଥା, ଯିଏ ଯା ବୋଲେ ବୋଲୁ କାମାଇ, କେ ଶୋନେ ବୋଲ ତା କାନେ, সেইখানে আমি পড়িয়াছি বান্ধা, আছি আমি সেইখানে। সুরত কমলে মজেছে মন, প্রিয়তম চায় হেসে, মর্মে জেগেছে যার বাণী বীণা, সংসার গেছে ভেসে। ঝুলিছে কবির ঝুলন ঝোলায়, বেঁধেছে স্বামী ঝুলন, বিস্মৃত হয় জন্ম মরণ, ডুবে গেছে তনু মন। এই ଭାବ ଆମ ଭିତରେ ସୃଷ୍ଟି ହେଇଯାଏ ନା, ବାহ ଚମତ୍କାର ଚମତ୍କାର ହେଇଯିବ ଆମମାନଙ୍କ ପାଖରେ। ଆମେ ଆଗେ ନିଜେ ମୁକ୍ତ ହବା, କିନ୍ତୁ ବାଧା କୋଉଠି ହୁଏ ଜାଣିଛନ୍ତି? ଆମେ ତାକୁ ଆମେ ଯୋଉ ଭାବରେ ନେଇକି ଆସୁ, ଆମେ କଣ କହୁଛୁ ଆଜ୍ଞା ସେ ଶୁଣନ୍ତିନି ମୋଟେ, ଆମେ କଣ କରୁଛୁ ତାକୁ ବି ଦେଖନ୍ତିନି, କୋଉ ଭାବର କୋଉ ଆବେଗର ଆମେ କିନ୍ତୁ କିଛି ଯୋଉ କର୍ମ କରୁଛୁ ସେ ଭାବକୁ ଦେଖନ୍ତି, ଭାବଗ୍ରାହୀ ସିଏ, ଅନ୍ତର୍ଯାମୀ ସିଏ, ଅନ୍ତରରେ ଗତି କରନ୍ତି ସିଏ। ତେଣୁ ଆମକୁ ସାବଧାନ ହେବାକୁ ପଡିବ। ତିନିଟା କଥା ଲକ୍ଷ୍ୟ ରଖିବାକୁ ପଡିବ ଆମକୁ। ଯେକୌଣସି ଇଷ୍ଟକର୍ମ କଥା ବୋଲି କିଛି କଥା ନାହିଁ, ସବୁଗୁଡା ଇଷ୍ଟକର୍ମ। ଏ ଯୋଉ ଇଷ୍ଟକର୍ମ ଆମେ କହୁଛୁ କରୁ, ଇଷ୍ଟକର୍ମ ତିନିଟା କଥା ମନେ ରଖିବାକୁ ପଡିବ। ଶ୍ରୀ ଠାକୁରଙ୍କର କଥା, ମତେ କେହି ପଚାରିବେ ନାହିଁ, ମୋ କଥା ରହିବ ନାହିଁ, ମୁଁ କିନ୍ତୁ ତାକୁ ଛାଡିକି ରହିପାରିବିନି। ଯଦି ତିନିଟା କଥା ମୋ ଭିତରେ ମାନେ ଭାବଟା ମୋ ଭିତରେ ବଦ୍ଧ ହେଇଯାଇଥାଏ ନା, ତାହେଲେ ଆଉ କେହି ମତେ ଅଟକେଇ ପାରିବେନି, କେହି ମତେ ଅଟକେଇ ପାରିବେନି ତାଙ୍କ କର୍ମ କରିବାରେ। ମତେ କେହି ପଚାରିବେନି, ମତେ ପଚାରିଲେ ନ ପଚାରିଲେ ମୋ ଯାଏ ଆସେ ନାହିଁ କିଛି, କାରଣ ସୁରତ କମଲେ ମଜେ ସେ ମନ, ମୋ ମନ ତ ସେଇଠି ଅଛି ନା। ଏଇ ବୋଧ ସୃଷ୍ଟି ହେବାକୁ ପଡିବ ଆମକୁ। ମତେ କେହି ପଚାରିବେନି, ମୋ କଥା ରହିବ ନାହିଁ। ମୁଁ ଗୋଟେ କଥା ହୁଏତ କହିଲି, ସେ କଥା ରହିବ ନାହିଁ, ନ ରହୁ, ତାଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଆଉ ତାଙ୍କର ଇଚ୍ଛା କଣ ଜାଣିଛନ୍ତି? ମୋ ଇଚ୍ଛା ଯେ ତାଙ୍କ ସାଙ୍ଗେ ମିଶେଇ ଦେବି। ଈଶ୍ୱরের ইচ্ছায় সবই হয় ঠিকই, কিন্তু এই কথাটা করেন না কো ঠিক সেইটা বিধির সাথে মেলে না। যেটা যা বিধি যা ବିଧାନ ସେ ଭିତରେ ସେଇଟା ହଉଛି ତାଙ୍କର ଇଚ୍ଛା, ଆମକୁ ବୁଝିବାକୁ ହବ। ଅତଏବ ତାଙ୍କର ଯୋଉ ନିର୍ଦ୍ଦେଶ ଆଜି ଅଛି ଏଇଟା ହିଁ ବିଧାନ ଆମ ମାନଙ୍କ ପାଇଁ। ଅତଏବ ଏ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ, ସେଥିପାଇଁ ତାକୁ ଶାସ୍ତ୍ର ନାହିଁ, ଆଚାର୍ଯ୍ୟ ମାଂ ବିଜାନିଆତ ନହି ମନ୍ୟତେ କହିର୍ଚି ନ ମର୍ତ୍ତ୍ୟ ବୁଦ୍ଧ୍ୟା ଅବସୂୟାତେ ସର୍ବଦେବମୟ ଗୁରୁ। ମତେ ଆଚାର୍ଯ୍ୟ ବୋଲି ଜାଣିବ, ତୁମର ମର୍ତ୍ତ୍ୟ ବୁଦ୍ଧିରେ ମତେ ଅବହେଳା କରିବ ନାହିଁ, କାରଣ ସର୍ବଦେବମୟ ଗୁରୁ। ଅତଏବ ତାଙ୍କ ଯୋଉ ନିର୍ଦ୍ଦେଶ ଅଛି, ଲୋକ ଖୋଜିବା ଆମେ କେତେଟା ଖୋଜିଛୁ କୁହନ୍ତୁ ତ ଆଜି ପର୍ଯ୍ୟନ୍ତ? ଯାଇଥିଲି ଗଲା 12 ତାରିଖରେ ଜଳେଶ୍ୱର ଗୋଟେ ଜାଗା, ସେ ଅଞ୍ଚଳରେ ପ୍ରାୟ ଗୋଟେ ଗୋଟେ ଗାଁ 90% ମୋ ମାଧ୍ୟମରେ ଦୀକ୍ଷା ଅନ୍ତ ହେଇଥିଲା। ମାନେ ଅନେକ ଭୟରେ ମୁଁ ଯାଇଛି, ଯାଏ ତ ସତ୍ସଙ୍ଗ ଏମିତି କରି ବହୁତ ବଡ ବଡ ସତ୍ସଙ୍ଗ ସେମାନେ କରନ୍ତି। ଜଳେଶ୍ୱରରୁ 7-8 କିଲୋମିଟର କହି ରଖେ। ମୁଁ କହିଲି ଯାଇଥିଲି ଏଇ ଡିପି ୱାର୍କସ ପାଇଁ ଯାଇଥିଲି, ଏବଂ ତା ପୂର୍ବରୁ ମଧ୍ୟ କହିଥିଲି ଯେ ଭାଇମାନେ ସବୁ କହିଥିବ ସତ୍ସଙ୍ଗ ଗୋଟେ ହଉଥାଏ, ସତ୍ସଙ୍ଗ ସବୁ ଆସିବେ। ଯେତେବେଳେ ଶୁଣିଛନ୍ତି ଦାଦା ଆସିବେ ବୋଲି, ଏଟା ମୋର ମାନେ ଏଟା ମୁଁ ନିଜର ବାହାଦୁରୀ କହୁନି ଆଜ୍ଞା। ଇଷ୍ଟ କଥା ବୋଲତେ ଗିଏ କେରଦାନି ଯାଇ ନିଜର କଏ, ଏଇ ଲକ୍ଷଣ ଦେଖିଲେ ବୁଝିছি ଇଷ୍ଟାର୍ଥୀ ସେଇ ମୋଟେ ନୁହେଁ। ମୋର ମୋଟେ ହିଁ ଉଦ୍ଦେଶ୍ୟ ନୁହେଁ କହିବାଟା, ଖାଲି ଏଥିପାଇଁ କହୁଛି ଯେହେତୁ କଥାଟା ଏଇଆ। ଯାଇଥିଲି ଏବଂ ସତ୍ସଙ୍ଗ ସେଦିନ ସତ୍ସଙ୍ଗରେ ଦେଖିଲି, ଅନ୍ୟଥର ସତ୍ସଙ୍ଗ ହୁଏ, ଯୋଉମାନେ ଇଷ୍ଟଭୃତି କରନ୍ତି ନାହିଁ, ଇଷ୍ଟଭୃତି ପଠାନ୍ତିନି ଠିକ ସମୟରେ, ସତ୍ସଙ୍ଗରେ ମାନେ ଯୋଉମାନେ ଯୋଗଦାନ ବିଶେଷ କରନ୍ତି ନାହିଁ, ସେମାନଙ୍କ ସଂଖ୍ୟା ସବୁ କମ ଥାଏ। ଦାଦା କହିଛନ୍ତି ଆସିବେ ବୋଲି, କଣ ଥିଲା କେଜାଣି, ପ୍ରାୟ ସେ ଗାଁର 99% ଗୁରୁ ଭାଇ ସମସ୍ତେ ଉପସ୍ଥିତ ସେଠି ଅଛନ୍ତି। ଆପଣ ପଚାରି ବୁଝି ନେବେ ଆମର କେଦାର ଭାଇଙ୍କ ପାଖରୁ ଯେ ଖୁଲୁଡା ବୋଲି ଗ୍ରାମଟା। ଯାହା ହଉ ସେଠି ଆସିକି ମୁଁ କହିଲି ଗୋଟେ ଅଭିଜ୍ଞତା ମୋର କହି କହି ବନ୍ଦ କରୁଛି, ଆଲୋଚନା ଶେଷ କରିବି। ଯାଇଥିଲି, ମୋ ସାଙ୍ଗେ ଦୁଇ ଜଣ ଭାଇଙ୍କ ସାଙ୍ଗରେ ନେଇଥିଲି। ସତ୍ସଙ୍ଗ ତ ସରିଲା 3ଟାରୁ ମାନେ 4:30 ଭିତରେ ସତ୍ସଙ୍ଗ ସରିଗଲା ଏବଂ ସମସ୍ତେ ବସିଲେ। ବସିଲା ପରେ ଏଇ କଥା ଯୋଉ ଚାଲିଲା ତାଙ୍କ ଘରର ଭଲ ମନ୍ଦ କଥା, ମୋଟେ ଇଷ୍ଟ କଥା ତ କୁହାହେଇନି କିଛି। ଦାଦା ଆମ ଘରକୁ ଯିବେ ଟିକେ ଯିବେ, ସେ ତ ଯାହା ଆପଣ ସବୁ ଅନୁଭବ ଥିବ ଆପଣଙ୍କର। ଯାହା ହଉ ଏଠୁ କେତେ ଲୋକ ଇଷ୍ଟଭୃତି କରୁଛନ୍ତି ଦେଖିଲି ପ୍ରାୟ 75ରୁ 80% ଲୋକ କରିଛନ୍ତି। ସେଇଦିନ 36 ଜଣ ଲୋକ ସେଇ ସାଙ୍ଗେ ସେଇଥିରେ ସେଇ ସମୟରେ ଏତେ ଭାବରେ ସେମାନେ କିଏ କାନ୍ଦୁଥାଏ ତ କିଏ ମାନେ କଣ ନିଜେ ଦୁଃଖ ଅନୁଭବ କରୁଥାଏ, ସମସ୍ତେ ଇଷ୍ଟଭୃତି ସେଇଦିନ ହିଁ କଲେ। ତା ପରଦିନ ସକାଳୁ ମାନେ ଏ ସମସ୍ତ କଥା ଯେ ହେଲା, ମୁଁ ସେଇଦିନ ଦେଖିଲି ପ୍ରଭୁ ପ୍ରକୃତରେ ଆମ କଥାର ଜୋଶ ନାହିଁ ଆଜ୍ଞା, ତାଙ୍କ ଏଇ ନିର୍ଦ୍ଦେଶଟା ହିଁ କାମ କରୁଛି। ଏଇ ଯେମିତି 2 4ଟା 5ଟା ଆମେ ଦୀକ୍ଷା ଦେଇକି ଗୋଟେ ଟର୍ମରେ ଯାଆନ୍ତି, ଆଚାର୍ଯ୍ୟ ଦେବ ଇଚ୍ଛା ପ୍ରକାଶ କଲେ ସବୁ ରୀତିକି ମାନେ 100ଟା ଦୀକ୍ଷା ଦିଅନ୍ତୁ। ଆମେ ବି ସେଇ 100 ଦୀକ୍ଷାକୁ କରିବାକୁ ଗଲୁ, ଆହୁରି ବାହାଦୁର ବେଶୀ ଦେଖେଇଦେଲୁ। କଣ ଯାଇକିରି ଦାଦା 100 କହିଥିଲେ ମୋର 5000 ହେଇଛି, କଣ ହବ? ତା ପଛରେ ଥିଲା ଟାଣ କଣ ଉର୍ଜନାରେ ବାହାରିବ, କନଫରେନ୍ସରେ ମୋର କୁହାଯିବ ଠିକ ଅଛି, ସିଏ ତା ବାଟରେ କଣ ସଂଖ୍ୟା ବଢିଗଲା ମୋର, ସେ ହେଇଗଲା, ସେ ଅଲଗା କଥା। କେମିତି ବଢେଇବି, କେମିତି କଣ କରିବି, ଅତି ନିକୃଷ୍ଟ ଆଜି ହେଇଗଲି, ବୃତ୍ତି ପ୍ରବୃତ୍ତି ବଡ ହେଇଗଲା। ଏ ବହୁତ ନା, ଏ ବହୁତ କଥା। କିନ୍ତୁ ଆରେ 6ଟା 10ଟା ଲୋକ ଦୀକ୍ଷା କରିବା ପାଇଁ ଯେତିକି ସମୟ ଲାଗେ, 100ଟା ପାଇଁ 10 ଗୁଣ ଲାଗିବା ଦରକାର, କିନ୍ତୁ ତା 10 ଗୁଣ ତ ଲାଗିଲା ନାହିଁ। ଏକ ସମୟରେ କିନ୍ତୁ 100 ଲୋକ ପାଇଗଲି ମୁଁ। ମୁଁ ଇଚ୍ଛା କଲେ 100ଟା ଲୋକ ମୋ ପାଇଁ ଗୋଟେ ମାନେ ଚୁଟକିର କଥା। ଏ ବହୁତ ସୃଷ୍ଟି ହେଇଗଲା।
ଲାଭ ହେଲା ନା କ୍ଷତି ହେଲା ଆପଣ ବିଚାର କରି ଦେଖିବେ। ତେଣୁ ମୁଁ ଦେଖିଲି ସେଦିନ ଆଚାର୍ଯ୍ୟ ଦେବଙ୍କର ଏଇ ଯୋଉ ନିର୍ଦ୍ଦେଶଟା ନା, ସମସ୍ତେ କିନ୍ତୁ ଇଷ୍ଟଭୃତି ପରାୟଣ। ତାପରେ ନା ସମସ୍ତଙ୍କ ଘରେ ଠାକୁରଙ୍କର ଫଟୋ ରଖି, ଫଟୋ ମୁଁ କହିଲି ଫଟୋ କିଣି ଆଣିକି ସବୁ ରଖିବ, ତା ବ୍ୟବସ୍ଥା ଭାଇମାନଙ୍କୁ ଦାୟିତ୍ୱ ଦେଇକି ଆସିଥିଲି। ଏଇ ଫୁଲବାଣୀରେ ଥିଲି, ପ୍ରାୟ 4-5 ଜଣ ଗୁରୁ ଭାଇ, ସେମାନେ ସବୁ ଫଟୋ ହ୍ୱାଟ୍ସଆପରେ ମୁଁ ପଠେଇଲେ, ଦାଦା ଆପଣ କହିଯାଇଥିଲେ ଯୋଉ ଜାଗାରେ ଠାକୁର ରଖିବା କଥା, ଏଇ ଦେଖନ୍ତୁ ଫଟୋ ପଠେଇଛି ବୋଲି। ମୁଁ କଣ ଆଉ ମାନେ ଏତେ ଆନନ୍ଦର ଆତିଶଯ୍ୟତା ସୃଷ୍ଟି ହଉଥିଲା। ମୁଁ ପ୍ରଭୁ ଏଗୁଡା ଆମର କିଛି ମାନେ କାଟତି ନାହିଁ, ସବୁ ଆଚାର୍ଯ୍ୟ ଦେବଙ୍କର ଇଚ୍ଛା। କାରଣ ଆଚାର୍ଯ୍ୟ ଦେବଙ୍କର ଇଚ୍ଛାଟା ହିଁ ଇଷ୍ଟଙ୍କର ଇଚ୍ଛା, ତା ହବ। କିନ୍ତୁ ଚାହିଁଛନ୍ତି ଆମେ ନ କଲେ ଅନ୍ୟ କିଏ କରିବ ଆସିକିରି, ଆମେ କିନ୍ତୁ ବାଦ ପଡିଯିବା। ସେଇଥିପାଇଁ ଆସନ୍ତୁ ତାଙ୍କର ଏଇ କର୍ମ ଯଜ୍ଞରେ କିନ୍ତୁ ଆମେ ମାନେ କଣ ଆହୁତି ଦବା। ଏଇ ଡିପି ୱାର୍କସ କେମିତି ଆମେ ପ୍ରତ୍ୟେକଟି ଘର ମାନେ ଯିଏ ଯାହା ଭଳି କିନ୍ତୁ ଖବର କୋଉଠୁ ପାଉ, ସେ ଦୀକ୍ଷା ନେଇଥିଲା ନାଇଁ ବା ସେ ଇଷ୍ଟଭୃତି କରୁନି, କାହିଁକି କରୁନି, କଣ ପାଇଁ କରୁନି, ଏସବୁ ପଚାରିବା ପରିବର୍ତ୍ତେ, ତାକୁ ଭୟ କରିଦେବା ପରିବର୍ତ୍ତେ ଆମେ ତା ସାଙ୍ଗରେ ମିଶିବା, ତା ଅନୁଭବ କରିବା, ତାକୁ ପୁଣି ଥରେ ମେନ୍ ଷ୍ଟ୍ରିମ୍ ଫେରାଇ ଆଣିବା। ଆଉ ସେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆଗ୍ରହ ନେଇକି ଅଛି, ଖାଲି ତା ଭିତରେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଗ୍ରୋ କରିଛି। ଆମମାନଙ୍କର ଚାଲିଚଳନ, ଆମମାନଙ୍କର କଥାବାର୍ତ୍ତା, ବାବା ମୁଁ ତ ଏତେ ବଡ ହେଇପାରିବିନି, ଆମେ ତାଙ୍କ ଭଳିଆ ବଡ ଲୋକ ନୁହେଁ, ତାଙ୍କ ଭଳିଆ ଏତେ ଜ୍ଞାନୀ ଲୋକ ନୁହଁ, ପାଠ ପଢା ନାହିଁ ମୋର, ସମ୍ପତ୍ତି ନାହିଁ ମୋର, ଏଇଭଳିଆ କୌଣସି ନା କୌଣସି ଗୋଟେ ମାନେ କଣ ତା ଭିତରେ ହେଇଛି କଣ କି ମାନେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଗ୍ରୋ କରୁଛି। ଆମେ ସେ ଇନଫେରିୟରିଟି କମ୍ପ୍ଲେକ୍ସରୁ ନେଇ ଆସିବା, ତାକୁ ଦୂରକୁ ନେଇ ଆସିବା, ଟାଣି ଆଣିବା, ତା ସାଙ୍ଗରେ ମିଶିବା। ଆରେ ବିଶ୍ୱ ବିଭୁ ଯିଏ, ସିଏ କଣ କରୁଥିଲେ? ଆଉ ସେଇଟା ହିଁ ବାସ୍ତବ ଡିପ୍ ୱାର୍କ ସାର୍ଥକତା। ଆଉ ତା ଦେଇକି ଆଚାର୍ଯ୍ୟ ଦେବ ଖୁସି ହେବେ, ଆଚାର୍ଯ୍ୟ ଦେବ ଖୁସି ହେଲେ ଇଷ୍ଟ ଖୁସି ହେବେ। ଆଉ ଇଷ୍ଟ ଯେତେବେଳେ ଠାକୁର ମୁହଁରେ ହସ ଫୁଟିବ ନା, ଏ ଜଗତ ଆମେ କହୁନା ହସିଲେ ତୁମେ ଝରେ ଅମୃତ ଏ ସଂସାର ବୁକେ, କାନ୍ଦିଲେ ତୁମେ ପ୍ରଳୟ ଆସେ, ଜଗତ ଡୁବେ ଦୁଃଖେ। ତେଣୁ ତାଙ୍କର ଯୋଉ କାନ୍ଦଟା, ତାଙ୍କର ଯୋଉ ମାନେ କଣ ଦୁଃଖର ଭାବଟା ଏ ଜଗତକୁ ଦୁଃଖରେ ବୁଡେଇ ଦବ। ଅତଏବ ମୋର ସମସ୍ତଙ୍କୁ ପ୍ରାର୍ଥନା ଏତିକି ଆଜ୍ଞା, ଆମେ ଯିଏ ଯାହା କରୁନା କାହିଁକି, ଆମେ ସମସ୍ତେ କିନ୍ତୁ ମୋର କିଛି ହବ ନାହିଁ, ମୋର କିଛି ଆକାଂକ୍ଷା ନାହିଁ ପ୍ରଭୁ। ମୁଁ ଭିତରେ ଯେମିତି କହିଥିଲେ କି ଆମର ରାଣୀ ଭୁଲ କହିଲି, ଶାରଦା ଦେବୀ କହିଥିଲେ ସେଦିନ, କହି ଦାଦା ଏଇଠି ଯେ ସେଦିନ ଶାରଦା ଦେବୀ କହୁଛନ୍ତି ଯେ ମା ରାମକୃଷ୍ଣ ଠାକୁର ମାନେ ବେଦାନ୍ତ ପଢଉଛନ୍ତି ତାଙ୍କର ଭକ୍ତ ବା ଶିଷ୍ୟମାନଙ୍କୁ। ଆସିକି ମା ଦି ଖଣ୍ଡ ସାଧା ପାନ ଆଣିକି ତାଙ୍କ ପାଖରେ ଗୋଟେ ଗିନାରେ ଦେଲେ। ଠାକୁର ପାନ ଖଣ୍ଡେ ପାଟିରେ ଦେଇକିରି ମା ଯେତେବେଳେ ବୁଲି ଯାଉଛନ୍ତି, ଫେରି ବୁଲିଯିବେ, ପଳେଇ ଯିବେ, ଗଲାବେଳକୁ ତାଙ୍କ କାନିଟାକୁ ଟାଣିଦେଲେ ଟିକେ। ସମସ୍ତେ ଭକ୍ତମାନେ ଦେଖିଲେ ଆଜି କଣ ଏଇ ରସ ପ୍ରଭୁଙ୍କର, ମା ବୋଲି ଜ୍ଞାନ କରନ୍ତି ଯିଏ ସ୍ତ୍ରୀ କି, ଆଜି କଣ ଏମିତି କଥା। ସାଙ୍ଗେ ସାଙ୍ଗେ ମା ବୁଲି ପଡିଲେ, କହିଲେ আমাকে କିଛି ବୋଲଛ ନା କି, ମତେ କିଛି କହୁଛ ନା କଣ? ଠାକୁର କହିଲେ ଏ ଶୋନ ତ, ଭଗବାନ କେ ମାଙ୍ଗତେ হয়, କି ମାଙ୍ଗତେ হয় ବୋଲ ତ। ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି, ମା ଶାରଦା ଯୋଉ କହୁଛନ୍ତି ଭଗବାନ କେ ମାଙ୍ଗତେ ହେଲେ আর কি ମାଙ୍ଗତେ হবে, ନିର୍ବାସନା ମାଙ୍ଗତେ হয়। ହେ ପ୍ରଭୁ ମତେ ନିର୍ବାସନା ଦିଅ, ମୋ ଭିତରେ ବାସନା କାମନା ବାସନା ଶୂନ୍ୟ ମୁଁ ହେଇଯାଏ, ମୋର ନାମ ଦରକାର ନାହିଁ ଆଜ୍ଞା, ଯଶ ଦରକାର ନାହିଁ। ଠାକୁର କହିନାହାନ୍ତି ମାନ ଅପମାନ ଖତମ କରେ, ଖତମ କରେ ପ୍ରତିଷ୍ଠା ରାଗ, ଇଷ୍ଟାର୍ଥ ଯଦି ସୁଷ୍ଠୁ ହୋସ ଦେବତା ମାନବେ ତୋদের ବାଗ। ଯଦି ମୋ ଭିତରେ ଏଇ ଭାବ ସୃଷ୍ଟି ହେଇଯିବ ନା ନାଇଁ, ଆଉ ତା ପାଇଁ ମୁଁ ଚେଷ୍ଟା ଜାରି ରଖିବା ଦରକାର। କାରଣ ଉଦ୍ୟମ ସାହସଂ ଧୈର୍ଯ୍ୟଂ ବୁଦ୍ଧିଶକ୍ତି ପରାକ୍ରମ ଷଡ଼େତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକମ। ଆମେ ଚେଷ୍ଟା କରିବା, ଧୈର୍ଯ୍ୟ ରଖିବା, ଉଦ୍ୟମ ସାହସଂ ଧୈର୍ଯ୍ୟଂ ବୁଦ୍ଧିଶକ୍ତି ପରାକ୍ରମ ଷଡ଼େତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟକ। ତେଣୁ ଆସନ୍ତୁ ସମସ୍ତଙ୍କ ପାଖରେ ସେଇ ପ୍ରାର୍ଥନା କରେ, ଆଚାର୍ଯ୍ୟ ଦେବଙ୍କର ଯେତେବେଳେ ଯୋଉଠି ଯାହା ନିର୍ଦ୍ଦେଶ ଆସୁଛି, ଆଉ ତା ସହିତ ପୁଣି ମଧ୍ୟ ଆମ ଯୋଉ ପୁରୀ ସେଣ୍ଟିନାରୀ ଉତ୍ସବ କଥା, ଇଏ ମଧ୍ୟ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶ, ନିଜେ କଷ୍ଟ କରିକି ଆସିଛନ୍ତି ଦେଖନ୍ତୁ। ତା ପାଇଁ ଯଦି ଆମେ ନ କରିବା ନା, ତାହେଲେ ଆମମାନେ କିନ୍ତୁ ଜୀବନରେ ବହୁ ଭୁଲ କରିଗଲା ଆଜ୍ଞା। ପରିଶେଷରେ ସମସ୍ତଙ୍କ ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟମୟ ଜୀବନ କାମନା କରେ। ଆଉ ସମସ୍ତେ ନିଜ ସାଙ୍ଗରେ ଯୋଡି ହେଇ ନିଜର ଭୁଲ ଭ୍ରାନ୍ତି ଉପରେ ହାତ ପକେଇ ଆମମାନେ କିନ୍ତୁ ଆଗେଇ ଯିବା, ଆଗେଇ ଯିବା। ଆଉ ସବୁବେଳେ ଗୋଟେ କଣ ହବା କି, ଅନ୍ତରର ଠାକୁର ଅନ୍ତର ଭିତରେ ଅଛି, ହୃଦୟରେ ଅଛନ୍ତି ଆମର, ଏଇଟା ମନେ ରଖିବାକୁ ପଡିବ। ସେ ସବୁ ଦେଖୁଛନ୍ତି ଆଜ୍ଞା, ଏଇ ବୋଧ ଆଣିବାକୁ ପଡିବ। ଜୟ ଗୁରୁ।